ପବିତ୍ରୋ वा सर्वावस्थां गतोऽपि वा यः स्मरेत् पुण्डरीकाक्षं
ଏ ବିକି, ତୁ ଏତେ ବଡ ଭୁଲ କରନା ରେ ବିକି, ମୋ କଥା ଟିକେ ଶୁଣୁ। ବାପାଟା ବଞ୍ଚିଥାଉ ତାକୁ ଶୁଦ୍ଧି ହନା ରେ ବିକି, ତା ନହେଲେ ତୋତେ ଧର୍ମ ସହିବନି। ବିକି, ଆରେ ମୋ କଥା ଟିକେ ଶୁଣୁ ବିକି। ହେଇ ରାଧେ, ରାଧେ,
शुचिः। अपवित्रः पवित्रो वा सर्वावस्थां गतोऽपि वा यः स्मरेत् पुण्डरीकाक्षं स बाह्याभ्यन्तरः शुचिः।
ରାଧେ, ରାଧେ,
पवित्रो वा।
ବୋହୂ,
କଣ ହେଲା? କାଇଁ ଗୋଟେ ଏତେ ବଡ ପାଟିରେ ଚିତ୍କାର କରୁଛ? ହଁ, କଣ ଦେଖିପାରୁନ ମୁଁ ଏଠି ମୋ ଗେଷ୍ଟର ସେବା କରୁଛି?
ତତେ ଟିକେ ଲାଜ ମାରୁନି ବୋହୂ? ଆଲୋ ଏ ବୋହୂ, ତୁ କେମିତିକା ନାରୀ? ହଁ, ଦିଅରଟାକୁ ବସେଇ ଶିଖାଇ ତା ମୁଣ୍ଡରେ ବିଷ ମଞ୍ଜି ଭର୍ତ୍ତି କରିଦେଲୁ, ସ୍ୱାମୀଟାକୁ ମାରିଦେଲୁ, ତାକୁ ବିଧବା ହେଲୁନି, ଦିଅରଟାକୁ ସିଧା ବାହା ହେଇ ପଡ଼ିଲୁ, ମୋ ଘରଟାକୁ ଭାଙ୍ଗିଦେଲୁ। ସେତିକିରେ ତ ମନ ଶାନ୍ତି ହେଲାନି ଯେ ଶେଷରେ ଗୋଟେ ସବାଖିଆ ଟୋକାକୁ ଧରି ଏଠି ପ୍ରେମ। ଛି, ଆଲେ ତୁ ଗୋଟେ ନାରୀ ନା ନର୍କ?
ଆବେ ଚୁପ୍ କର। ଆବେ, ମତେ କହିବା ପୂର୍ବରୁ ଥରେ ନିଜକୁ ଦେଖେ। ବେକାରରେ ହଜାର ହଜାର ପୁରୁଷଙ୍କ ସହିତ ରାତି କଟେଇ ସାରିଲା ପରେ ପୁଣି ନିଜକୁ ଶକ୍ତି ବନେଇ ହଉଛୁ।
ଓହୋ,
ସତରେ ସୋନାକି, ବୟସ ହେଲାଣି, ଚମ ଧୁଡୁ ଧୁଡୁ ହେଇଗଲାଣି, କଥାରୁ କେମିତି ମହୁ ଝରୁଛି। ଆରେ ଏ ବୟସରେ ଏମିତି, ବୟସ ବେଳେ କେମିତି ମହୁ ଝରୁନଥିବ କହ? ଆରେ କାଲି ଯେତେବେଳେ ଫାର୍ମ ସାରା ଲୋକେ ଜାଣିବେ ବିକିର ମାଟା ଗୋଟେ ବେଶ୍ୟା, ଛି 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 ଛି, ଆଉ ବିକିଟା ମୁଣ୍ଡ ବାଟ ଚାଲିପାରିବ ତ?
ହେ, ମୋ ବିକି କଥା ପଛରେ କହିବୁ। ତୁ ଅମଣିଷ ପଶୁ ମୋ ଘରକୁ ଆସିଛୁ କାହିଁକି? ହଁ, ଆରେ କଣ ପାଇଁ ତୁ ଆସିଛୁ ଏଠିକି?
ଦେଖୁଛୁ,
ଭିକି, ଏ ଟୋକା,
ଶୁଣ ଇଆଡ଼େ, ଶଳା ମତେ
ମତେ କହିବା ପୂର୍ବରୁ ପ୍ରଥମେ ନିଜକୁ ଦେଖ।
ଶଳା ମତେ
ଆରେ ତୁ କେମିତିକା ମଣିଷ? ହଁ, ଆରେ ଅନ୍ୟ ସ୍ତ୍ରୀ କି ତୁ ଆସିକି ପ୍ରେମ କରୁଛୁ?
ଦେଖ ଦେଖ ଦେଖ, ସୋନାକି ଦେଖ କଣ କହିଲା। ଏ ଶାଲି ବୁଢୀ ମୋ ଇଜ୍ଜତଟାକୁ ପୁରା ଖାଇଲା।
ଆରେ କି ତମେ କଣ ଦେଖୁଛ? ଜାଣିପାରୁନ ଏଠି କଣ ପାଇଁ ଏତେ ଜୋରେ ପାଟି ହଉଛି? ଆରେ ମୁଁ କହୁଛି ଶୁଣ, ତମ ବୋଉ ଆମକୁ ଟିକେ ଶାନ୍ତିରେ ରଖିବାକୁ ସବୁବେଳେ ମତେ ଟିକେ ଆକ୍ଷେପ କରୁଛନ୍ତି। ଆରେ ଦେଖ ବି, ତମେ ସେଠି ବାପାଙ୍କ ଦଶକର୍ମ କରୁଥିଲା ବେଳେ ମୁଁ ଏଠି ଶକ୍ତିଙ୍କ ସହିତ ଇନ୍ସୁରାନ୍ସ ବିଷୟରେ କଥା ହଉଥିଲି। ହେଲେ ତମ ବୋଉ ହଠାତ୍ ଏଠି ଆସି ପହଞ୍ଚିଗଲେ ଆଉ ପହଞ୍ଚିକି ଆମ ସମ୍ପର୍କକୁ ଖରାପ କଲେ। ତମେ ଜାଣିଛ ଶକ୍ତିକୁ ସେ କେତେ କଥା କହିସାରିଲେଣି?
ସତ କହୁଛି ରେ ଭାଇ ବିକି, ତା ସାଙ୍ଗରେ ମୋର ଏମିତି କିଛି ନାହିଁ। ଜାଣିଲୁ, ତୁ ନଥିଲା ବେଳେ ମୁଁ ତାଙ୍କ ସହ ଇନ୍ସୁରାନ୍ସ କଥା ହଉଥିଲି। ତମ ମା ଆସିକି ମତେ କହୁଛନ୍ତି ମୋର କୁଆଡେ ବୋପା ମା ଠିକ ନାହିଁ, ମୁଁ କୁଆଡେ ଲୁଚି ଛପି ଆସି ତାଙ୍କ ସହିତ ପ୍ରେମ କରୁଛି। ଛି ଛି ଛି।
ଶକ୍ତି,
ଶୁଣ, ଆଜି ସତ କଥା କହୁଛି, ଏଇଟା ଏଠି ମୋ ମା ହେଇଥାନ୍ତା ନା ତାହେଲେ ନାଇଁ ଥାଉ। ଆରେ ବିକି, ମୁଁ ଆଉ ସହିପାରୁନି, ମୁଁ ଯାଉଛି।
ଶକ୍ତି, ରୁହ ରୁହ। ଶକ୍ତି, ଶକ୍ତି, ତମେ ଆମ ଅତିଥି ନୁହେଁ, ତମେ ମୋ ଅନ୍ନଦାତା। ତମରି ପାଇଁ, କେବଳ ତମରି ପାଇଁ ମୁଁ ମାସକୁ 2 ଲକ୍ଷ ଟଙ୍କା ଇନକମ୍ କରିପାରୁଛି। ସତ କହିବାକୁ ଗଲେ ତମେ ମୋ ପାଇଁ ଜୀବନ୍ତା ଭଗବାନ। ଆମ ଭଗବାନଙ୍କୁ ଯିଏ ଅପମାନ ଦେଲା, ମୁଁ ତାକୁ
କଣ କରିବୁ? ମାରିଦବୁ? ମାରିଦେ, ଗୋଟାଏ ଯମ ଯନ୍ତ୍ରଣାର ମୁକ୍ତି ମିଳିଯିବ।
ତମରି ପାଇଁ, କେବଳ ତମରି ପାଇଁ ପ୍ରତି ଜାଗାରେ, ପ୍ରତି କ୍ଷେତ୍ରରେ ମତେ ଅପମାନିତ ହେବାକୁ ପଡୁଛି। ଜୀବନ ସାରା ରୋଜଗାର କରିଥିବା ସବୁ ଟଙ୍କାକୁ ନିଜ ସଉକରେ ଉଡେଇ ଦେଲ। ନିଜର ମଣିଷ ପଣିଆକୁ ଗୋଟେ ବାରଙ୍ଗନା ପାଖରେ ବନ୍ଧା ପକେଇଦେଲ।
ସତ କହୁଛି ରେ ଭାଇ ବିକି, ଏମିତି ଏକ ମହାପୁରୁଷକୁ ଜୁହାର କରିବା ଦରକାର।
ହରାମଜାଦା, ତୁ ମୋ ଘରେ ଠିଆ ହେଇ ମତେ ଅପମାନ କରିଛୁ, ଛାଡ଼ିବିନି ତତେ।
ମୁଁ କହୁଛି ସେ ରାକ୍ଷସ।
ତୋତେ ଆଜି।
ଓହୋ ଭିକି, କଣ ଏତେ ବଡ ପାଟି ଚିଲଉଛ? ତମ ବାପା ମାଙ୍କୁ ଏଠି ଠିଆ ହେଇ ଦେଖୁଛ? ଆରେ ସେ ତମରି ଆଖି ସାମ୍ନାରେ ଭିକି ତାଙ୍କ ଉପରକୁ ହାତ ଉଠେଇ ଅପମାନ ଦେଲେ, ଅଥଚ ତମେ ଚୁପଚାପ ହେଇ ଛିଡ଼ା ହେଇଛ। ଏଗୁଡ଼ାଙ୍କୁ ମାର।
ସମାଧିଆ ଶକ୍ତି ପଥର ମୂର୍ତ୍ତିକୁ ପୂଜା କରନି ମାଷ୍ଟ୍ରେ, ମୋ ବାପାଙ୍କୁ କରେ ଭକ୍ତି। ମୋ ବାପାଙ୍କ ପାଦ ମୋ ପାଇଁ ସିଂହ ଦ୍ୱାର। ମୋ ବାପାଙ୍କ ପାଦ ତଳେ ମୋର ମୁକ୍ତି। ଆଉ ଯିଏ ମୋ ବାପାଙ୍କର ବୈରୀ ହୁଏ, ମୁଁ କାଟିଦିଏ ତା ତଣ୍ଟି। ମାଷ୍ଟ୍ରେ, ତମେ ମତେ ମୋ ଆଗରେ ଯିଏ ବେଶୀ ବଡ ପାଟି କରେ, ମୁଁ ତା ଜିଭ କାଟିଦିଏ। ତମେ ମୋ ଦେହରେ ହାତ ଦେଲ, ମୋ ତଣ୍ଟି ଧଇଲ, ମାଷ୍ଟର, ମୁଁ ତମ ମାଉଁସ ଖାଇବି, ମାଉଁସ।
ଏ ଅମଣିଷ ପଶୁ, ଏତେ କଥା କହିବା ଦରକାର ନାହିଁ। ବାହାର ଯା, ବାହାର ଯା କହୁଛି, ଏଠୁ ବାହାରି ଯାଏ ଘରୁ।
ଭିକି, ଠିଆ ହେଇଛ କଣ? ଏମାନେ ଶକ୍ତି ଉପରକୁ ହାତ ଉଠେଇଛନ୍ତି, ଆଙ୍କୁ ମାର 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 କହୁଛି।
ବାପା, ତମ ଶୋଇବା ଘରଟା ପୋଡ଼ି ଦେବାର ମାନେ ହେଲା ରାଜେଶ ମହାପାତ୍ର ସର୍ଟ ସର୍କିଟରେ ନିଆଁ ଲାଗି ମରିଗଲା।
ଏ ବିକି, ତୁ ଏସବୁ କଣ କହିଯାଉଛୁ? ହଁ, ଏ ବୋହୂ, କାହିଁକି ମୋ ପୁଅର ମୁଣ୍ଡଟାକୁ ତୁ ଖରାପ କରିଦେଇଛୁ?
ଠିକ କଥା କହୁଛି।
ଆଲୋ, ନିଜ ଚରିତ୍ର ତ ଖରାପ, ଅନ୍ୟକୁ ତୁ ଉପଦେଶ ଦଉଛୁ କାହିଁକି?
ଏ ଚୁପ୍ କର ବୁଢୀ। ଏଇ, ତମେ ଠିଆ ହେଇଛ କଣ? ଏଇଟାକୁ ମାର ମାର ବୋଲିକା କହିଲି।
ବିକେ,
ଏ ବୋହୂ, କାହାକୁ ମାରିବା ଦରକାର ନାହିଁ। ପ୍ରଥମେ ନିଜ ଚରିତ୍ରକୁ ବୁଝ। ଥରେ ନୁହେଁ, ତୋ ଚରିତ୍ରକୁ ତୁ ହଜାରେ ପ୍ରଶ୍ନ ପଚାରେ, ତାପରେ ଯାଇ ଅନ୍ୟକୁ କହିବୁ। ଏ ବିକି, ତୁ ଏମାନଙ୍କ ଷଡ଼ଯନ୍ତ୍ରରେ ଜମା ପଡନା ରେ ବାପା।
ବିକେ,
ଇଏ ହଉଛନ୍ତି ତୋ ବାପା। ବାପା ହଉଛନ୍ତି ଦେବତାରେ ବିକି। ସବୁ ମଣିଷଙ୍କ ଭାଗ୍ୟରେ ଦେବତା ଏମିତି ସବୁବେଳେ ଆସନ୍ତିନି। ତୁ ସେମାନଙ୍କ କବଳରୁ ପଳେଇ ଆସରେ।
ବିକେ,
ଥରୁଟିଏ ଥରୁଟିଏ ବାପାର ଛାତିରେ ଆଉଜି ପଡ, ଦେଖିବୁ ତୋ ପାଇଁ କି ୟାଙ୍କ ଛାତିରେ କେତେ ସ୍ନେହ ମମତା ଭଲ ପାଇବା ଅଛି।
ଗୋଟେ ଚରିତ୍ରହୀନ ବାପାର, ଗୋଟେ ଚରିତ୍ରହୀନ ବାପାର ଚରିତ୍ରହୀନ ସାର୍ଟିଫିକେଟ ଦବା ଦରକାର ନାହିଁ। ତମ ଭଳି ବାପାଙ୍କୁ ମୁଁ ଠିକ ଜାଣିଛି। ତମେ ବଞ୍ଚିଥିବା ଯାଏ ମୋ ଜୀବନରେ ଶାନ୍ତି ନାହିଁ।
ବିଷ ଟିକେ ଦେଇଦେ, ବିଷ ଟିକେ ଦେଇଦେ ଆମେ।
ଭାଇ ବିକେ,
ଓହୋ, ବିଷ ପିଇ ଯଦି ତମେ ମାନେ ମରିଯିବ, ତାହେଲେ ତମ ପାପ କର୍ମର ପରିସମାପ୍ତିଟା ଏଇଠି। ନାଇଁ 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 ନାଇଁ, ତମ ପାପ କର୍ମର ଫଳଟା ତମେ ଏଇଠି ଭୋଗିବ, ଆଉ ଏମିତି ଭାବରେ ଭୋଗିବ ଯେ ଯାହାକୁ ଦେଖିଲେ ଏଇ ଦୁନିଆର ଆଉ କୌଣସି ବାପା ମା ଏମିତି ଭୁଲ କରିବା ପାଇଁ ଟିକେ ଚିନ୍ତା ବି କରିବେନି।
ବାପା, ମୁଁ ତମକୁ ଆଉ ମାରିବିନି। ତମ ଫଟୋକୁ କାନ୍ଥରେ ଟାଙ୍ଗି ପୂଜା କରିବି।
ଭାଇ ବିକେ,
ତମେ ମରିଗଲା ପରେ ଏତକ ଇନ୍ସୁରାନ୍ସ ଟଙ୍କା ମିଳିବ, ସେଇ ଟଙ୍କାରେ ମୁଁ କୋଟିପତି ହେଇଯିବି।
ଏ ବିକି, ଆଉ କେତେ କଷ୍ଟ ଦବୁ ଆମକୁ?
ଓ ବଦଳିଯିବ।
କେତେ କଷ୍ଟ ଦବୁ ଆମକୁ? କେତେ କଷ୍ଟ ଦବୁ? ଆରେ, ଆମ ଶୋଇବା ଘରକୁ ତ ପୋଡ଼ିଦେଲୁ। ଆମେ ଦି ଜଣ ଯାକ ଗୁହାଳ ଘରେ ଶୋଉଛୁ। ଭଲରେ ଗଣ୍ଡେ ଖାଇବାକୁ ଦଉନୁ। ଇଚ୍ଛା ହେଲେ କୋଉଦିନ ଦଉଛୁ, ତା ନହେଲେ ଆମକୁ ଉପାସରେ ରଖୁଛୁ।
ବିକିରେ,
ବିକିରେ, ତୁ ମତେ ଖାଇବାକୁ ନଦେଲେ ନାହିଁ, ତୋ ବାପାଙ୍କୁ ଦିଟା ଖାଇବାକୁ ଦେ ରେ ବିକି। ହେଇ ଦେଖେ, ନ ଖାଇ ନ ପିଇ ତୋ ବାପାଙ୍କର ପେଟ କେମିତି ଯାଇ କଙ୍କାଳରେ ପଶିଗଲା।
ଏ ବିକି,
ବୁଢା ଲୋକଟା ନ ଖାଇଲେ ଆଉ କେତେ ଦିନ ବଞ୍ଚିବ? ଏ ବିକି, ତୋର ଯେତେ ଶାସ୍ତି ଦବାର ଅଛି ତୁ ମତେ ଦେ ରେ ଧନ, ହେଲେ ତୋ ବାପାକୁ ଛାଡ଼ିଦେ, ଛାଡ଼ିଦେ ତୋ ବାପାକୁ।
ଏଇ ମାଟାକୁ ତୁ ଆଉ ଏତେ ଯନ୍ତ୍ରଣା ଦେଇନି ରେ। ବିଚାରୀଟାକୁ ଏମିତି ଯନ୍ତ୍ରଣା ଦେଲୁ ଯେ ଆଶା ବାଡ଼ିଟାକୁ ସାହାରା କରି ବଞ୍ଚିଛି। କଣ ମୁଠାଏ ପଖାଳ ଖାଇବାକୁ ଦଉଛୁ ଯେ ବିଚାରୀଟା ନ ଖାଇ ମତେ ଦେଇ ଦେଇ ଉପବାସ ଶୋଉଛି।
ମାଡ଼ର ଯନ୍ତ୍ରଣା ସହିବାକୁ ତା ଦେହରେ ଆଉ ଶକ୍ତି ନାହିଁ ରେ ବିକି। ମୁଁ ତତେ ହାତ ଯୋଡୁଛି ରେ ବିକି, ଯେତେ ମାରିବା କଥା ତୁ ମତେ ମାରେ, ମାଟାକୁ ଆଉ ଯନ୍ତ୍ରଣା ଦେନି ରେ ବିକି।
ନାଇଁ ବିକି, ଯେତେ ଜଲ୍ଦି କାମଟା ସରିଯିବ, ଇନ୍ସୁରାନ୍ସ ମିଳିଯିବ, ତମ ବାପା ଯେତେ ଜଲ୍ଦି ମରିବେ, ତମ ମା ବିଧବା ହେଲେ ବିଧବା ଫଟୋଟାକୁ ମୁଁ ସୁଟ୍ କରିବି ପରେ।
ହଁ, ଆଉ ଇନ୍ସୁରାନ୍ସ ବାଲା ଆସି ସେ ପୋଡ଼ା ଘର ଦେଖି ଫଟୋ ଉଠେଇ ନେଲା ପରେ ଆମକୁ ଇନ୍ସୁରାନ୍ସ ଟଙ୍କାଟା ମିଳିଯିବ। ଦେଖ ବିକି, ତମେ ଆଉ କୌଣସି କଥା ନ କହି ଚୁପଚାପ ତମ ମାଟାକୁ ଆଗେ ଏଠି ବିଧବା କର। ହଁ, ଆଉ ତମେ ସହଜରେ ଏତେ ଶୀଘ୍ର ମରିଯିବନି କି ତମ ଜୁଇ ମଧ୍ୟ ଜଳିବନି। ଶୁଣ, ତମେ ଏ ଘରେ ବନ୍ଧା ହେଇ ପଡି ରହିବ।
ନାଇଁ ନାଇଁ
ହଁ, ଏଇଟା ହଉଛି ତମ ମାନଙ୍କ ପନିଶମେଣ୍ଟ।
ବାପା, ତମେ ଯେତେବେଳେ ମରି ଯାଇଛ, ତମ ସ୍ତ୍ରୀ ସଧବା ହେଇ ରହିଲେ ଲୋକମାନେ ଆମକୁ କଣ କହିବେ? ଇନ୍ସୁରାନ୍ସ କମ୍ପାନୀ ଆମ ହାତରୁ ଲକ୍ଷ ଲକ୍ଷ ଟଙ୍କା ଚାଲିଯିବ, ଆମ ହାତରେ ହ୍ୟାଣ୍ଡକଫ ପଡ଼ିବ। ତେଣୁ ତମ ସ୍ତ୍ରୀ ବିଧବା ହବ।
ନାଇଁ ବିକି, ନାଇଁ, ତୁ ଏମିତି ଯନ୍ତ୍ରଣା ଦେନି।
ତମେ ଭାଙ୍ଗିବ ତା ହାତରୁ ଶଙ୍ଖା, ତମେ ପୋଛିବ ତା ମଥାରୁ ସିନ୍ଦୁର, ତମେ ତାକୁ ଧଳା ଶାଢୀ ପିନ୍ଧେଇ ଦବ।
ନାଇଁ ବିକି, ମୁଁ ପାରିବିନି। ନାଇଁ ବିକି, ନାଇଁ।
ତମେ ରୁହ, ମୁଁ ଶାଢୀ ନେଇ ନାଇଁ।
ତମେ ଯାଅ, ଆଲମିରାରୁ ଧଳା ଶାଢୀଟା ନେଇ ପଳେଇ ଆସ।
ମୁଁ ତୋତେ ହାତ ଯୋଡୁଛି ରେ ବିକି, ତୋର ଯଦି କିଛି ସେମିତି ଦରକାର ତାହେଲେ ଏ ବୁଢା ବୁଢୀ ମରିଗଲେ ଯଦି ଟଙ୍କା ପାଇଁ ବଡ ଲୋକ ହେଇଛୁ, ତାହେଲେ ଆମକୁ ଜୀବନରୁ ମାରିଦେ ରେ ବିକି।
ଆରେ ଆସ ଆସ ଆସ।
ଏମିତି କଷ୍ଟ ଦେନା, ମୁଁ ତୋତେ ହାତ ଯୋଡୁଛି ରେ ବିକି, ମୁଁ ତୋ ଗୋଡ ତଳେ।
ଆଉ ଏମିତି ଏକ ଦୃଶ୍ୟଟାକୁ ମୁଁ ମୋ ମୋବାଇଲରେ ସୁଟ୍ କରିବି, ଖେଳଟା ଭଲ ଜମିବ।
ଆରେ ରୁହ ବିକି, ତମ ବୋଉ ନିଜେ ନିଜେ ବିଧବା ହେବେନି, ତାଙ୍କୁ ତମ ବାପା ବିଧବା କରିବା ଦରକାର।
ଆଉ ଠିଆ ହେଇ କାଇଁ ରହିଲ ମାସ? ଯୋଉ ବାରଙ୍ଗନା ପ୍ରେମରେ ପାଗଳ ହେଇ ତମେ ମୋ ମାର ତଣ୍ଟି ଚିପି ମାରି ଦେଇଛ, ମତେ ମା ଖେଉଣ୍ଡ କରି ଦେଇଛ, ସେଇ ବେଶ୍ୟାର ହାତରୁ ଶଙ୍ଖା ଭାଙ୍ଗିବ ତମେ, ସିନ୍ଦୁର ପୋଛିବ ତମେ, ଧଳା ଶାଢୀ ପିନ୍ଧାଇ ବିଧବା କରିବ ତମେ।
ନାଇଁ ନାଇଁ ବିକି, ନାଇଁ ନାଇଁ, ମୁଁ ତତେ ମୁଣ୍ଡିଆ ମାରୁଛି।
କଣ ବିଧବା? ଆବେ କଣ ବେ? ଆବେ ବିଧବା କଣ ବେ?
ତମେ ମୋ ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ଦିଅ ରାଜେଶ, ତମେ ମତେ ବିଧବା କରିଦିଅ ରାଜେଶ।
ନାଇଁ ରମ୍ଭା,
ଆରେ ଏତେ କଷ୍ଟ ତମେ ସହିପାରିବନି ରାଜେଶ,
ମରିଗଲେ ବି ମୁଁ ତମକୁ ବିଧବା କରିପାରିବିନି ରମ୍ଭା।
ତମକୁ ମୋ ନିୟମ ରାଜେଶ।
ସମୟ
ଗୋଟାଏ ରୁମରେ ତାଲା ପକେଇ ଦିଅ। ହଁ ଶୁଣ, ତା ନହେଲେ ତାକୁ ଯଦି ଏଠି କିଏ ଦେଖନ୍ତି ତାହେଲେ ଆମର ସବୁ ପ୍ଲାନ୍ ଫସୁର ଫାଟିଯିବ।
ଆରେ ରୁହ, ଏତେ ବ୍ୟସ୍ତ କାହିଁକି? ମୋ ବାପା ଯେହେତୁ ମରିଯାଇଛନ୍ତି, ତାଙ୍କ ପିଣ୍ଡ ଦାନ ନଦେଲେ ତାଙ୍କ ଆତ୍ମା ଶାନ୍ତି ପାଇବ କେମିତି?
ରାଇଟ୍।
ତମ ଗୋଟେ କାମ କର, ତମେ ଯାଅ ଭୋଜ ରୋଷେଇ କରିବ, ମୁଁ ଭୋଜ ପାତ୍ର ଧରିକି ଆସୁଛି।
ହଁ, କୁହ। ଓକେ।
ବିକି, ଶେଷରେ ତୁ ମୋ ମାଟାକୁ ବିଧବା କରିଦେଲୁ ନା ରେ? ଆରେ ଏ ମାଟା ତୋ ପାଇଁ ଯନ୍ତ୍ରଣା ସହିନି ସତ, ମାଟାକୁ ଯେତେବେଳେ ଆଜି ବିଧବା କରିଦେଲୁ, ତାହେଲେ ମୁଁ କହିବି ଆଜିଠାରୁ ସିଏ ମୋ ସ୍ତ୍ରୀ।
କି ବାପ ହଉଛି ପୁଅ ମୁଣ୍ଡ ଉପରେ ଛାତ। ବାପା ନିଜ ଛୁଆକୁ ଭଲରେ ରଖିବା ପାଇଁ ସଂସାରର ବୋଝକୁ ନିଜ ପିଠିରେ ବୋହିଯାଏ। ମା ସିନା 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦିଏ, ହେଲେ ବାପା ପିଲାକୁ ପରିଚୟ ଦିଏ, ନିଜ କାନ୍ଧରେ ବସେଇ ଘୋଡ଼ା ହେଇ ନିଜ ପିଲାଙ୍କୁ ବୁଲାଏ। ପିଲାମାନଙ୍କର ସୁଖ ଦୁଃଖକୁ ବୁଝୁ ବୁଝୁ କେତେବେଳେ ତା ବୟସଟା ସରିଯାଏ, ସେ ବୁଢା ହେଇଯାଏ ଜାଣିପାରେ। ବିକିରେ, ଗୋଟେ ଗପ ଶୁଣିବୁ ବାପା? ଶୁଣିବୁ ନା? ଦିନକରେ ଜଙ୍ଗଲରେ ଜଣେ ଋଷି ମୃଦଙ୍ଗ ବଜେଇ ବଜେଇ ହରିନାମ ଜପ କରୁଥିଲେ। ଠିକ ସେଇ ସମୟରେ ଗୋଟେ ବାଛୁରୀଟିଏ ଆସି ଋଷିଙ୍କ ପାଖରେ ପହଞ୍ଚିଯାଏ। ଋଷି ବାଛୁରୀକୁ ଦେଖି କହିଲେ, ଏ ବାଛୁରୀ, ଜୀବନରେ ତୁ କେତେ ପାପ କରିଛୁ କେଜାଣି, ଏ ପଶୁ ଜନ୍ମରୁ ମୁକ୍ତି ପାଇବା ପାଇଁ ତୁ ହରିନାମ ଶୁଣିବାକୁ ଚାଲି ଆସ। ସେତେବେଳେ କହଳା ବାଛୁରୀଟି ଉତ୍ତର ଦେଲା, ହେ ଋଷି ମହାଶୟ, ମୁଁ ଜୀବନରେ ଏମିତି କିଛି ପାପ କରିନି, ଯୋଉଥିପାଇଁ ହରିନାମ ଜପ କରି ଏ ପଶୁ ଜନ୍ମରୁ ମୁକ୍ତି ପାଇଲି। ମୁଁ ତ ଏଇଥିପାଇଁ ଏଠିକି ଆସିଛି, କାହିଁକି ନା ଆପଣଙ୍କ ମୃଦଙ୍ଗରେ ମୋ ବାପାଙ୍କର ଚମଡ଼ା ଲାଗେ। ବିକିରେ, ବାପ ଥିଲା ପୁଅ ସଭାରେ ହାରେ ନା, ବାପ ଥିଲା ପୁଅ କାହାକୁ ଡରେ ନା, ବାପା କାନ୍ଧ ଲାଗେ ସରଗଠୁ ଉଚ୍ଚ, ବାପା ବିନା ସବୁ ଲାଗେ ଫିକା ଫିକା। ଯୋଉ ବାପା ଏତେ ତୋ ପାଇଁ ସହିଛି ତ୍ୟାଗ କରିଛି, ଶେଷରେ ସେଇ ଦେବତା ଭଳି ବାପା ବଞ୍ଚି ଥାଉ ଥାଉ ଶୁଦ୍ଧି ହେଇଗଲୁ, ଶୁଦ୍ଧି ହେଇଗଲୁ ତୁ।
ଯୋଉ ପଣତରେ ସବୁଠୁ ଶୀତଳ ଛାଇ ଥାଏ, ଇଏ ହଉଛି ମାର ପଣତରେ ବିକି। ମାର ପଣତ ଶ୍ରୀମନ୍ଦିର ନେତ। ଆରେ ଯୋଉ ମାଟା ତିନି ତିନିଟା ଛୁଆଙ୍କ ପେଟକୁ ଦାନା ଯୋଗେଇଛି, ନିଜ ପେଟକୁ କାଟିକି ତମ ମାନଙ୍କ ପେଟ ପୁରେଇ ଦେଇଛି, ସେଇ ମାଟାକୁ ତମେ ଆଜି ବିଧବା କରିଦେଲ। ଆରେ ଯାହାକୁ ଡାକିଦେଲେ ଓଠକୁ ହସ ଫୁଟି ଉଠେ, ଇଏ ହଉଛି ମା। ପିଲାମାନଙ୍କ ଠାରୁ ଗାଳି ଶୁଣି ସାରିଲା ପରେ, ମାଡ଼ ଖାଇସାରିଲା ପରେ ଯେ ପିଲାମାନଙ୍କୁ କେବେ ଅଭିଶାପ ଦିଏନି, ସିଏ ହଉଛି ମା। ନିସ୍ୱାର୍ଥପର ଭାବରେ ଯିଏ ପିଲାମାନଙ୍କୁ ଭଲ ପାଏ, ସିଏ ହଉଛି ମା। ଏ ମା ହଉଛି ଦୁନିଆରେ ସବୁଠୁ ବଡ ରେ ବିକି, ମା ହଉଛି ସବୁଠାରୁ ବଡ।
ବାପା ଯିଏ ନିଜ ଚିରା ଝାଳୁଆ ଗାମୁଛା ଭିତରେ ପିଲାମାନଙ୍କର ଭାଗ୍ୟକୁ ଦେଖେ, ସିଏ ହଉଛି ବାପା। ନିଜ ପିଲାମାନଙ୍କ ପାଇଁ ଯିଏ ନିଜ ସୁଖକୁ ଦେଖେ ନା, ସିଏ ହଉଛି ବାପା। ଝଡ଼ ଆସିଲେ ଯିଏ ସାମ୍ନାରେ ଠିଆ ହୁଏ, ସିଏ ହଉଛି ବାପା। ପିଲାଙ୍କର ସୁଖ ଦୁଃଖକୁ ପୂରଣ କରିବା ପାଇଁ ଯୋଉ ବାପା ହସି ହସି ସେସବୁ କରିଥାଏ, ତାକୁ ହିଁ କୁହାଯାଏ ବାପା। ଏ ଦୁନିଆରୁ ସବୁଠାରୁ ବଡ ହଉଛି ବାପା, ବାପା, ବାପା।
ସେ ବାପା ମା ସାଙ୍ଗିଆ ବୁଝିବା ମତେ ଦରକାର ନାହିଁ। ତମ ଭଳି ବାପା ମାଙ୍କୁ ମୁଁ ଠିକ ଜାଣିଛି। ତମେ ଦିଟା ବଞ୍ଚିଥିବା ଯାଏ ମୋ ଜୀବନରେ ଶାନ୍ତି ନାହିଁ। ମରିବ ତମେ ଦିଟା ମରିବ। ଖାଲି ଇନ୍ସୁରାନ୍ସ ଟଙ୍କାଟା ମିଳି ସାରିଲା ପରେ ତମ ଦିଟାଙ୍କ ଦୁଇ ଜଳିବ ଦୁଇ।
ତାହେଲେ ମୁଁ କହିଲି ତୁ ପୁଅ ନୁହଁ, ଗୋଟାଏ ଜାରଜ।
କଣ କହିଲୁ? ମୁଁ ଜାରଜ?
ହଁ, ତୁ ଗୋଟାଏ ଯା।
ତମେ ତାକୁ କିଛି କହିବି ରାଜେଶ? ଯାହା ବି ହେଲେ ବିକି ପରା ହଉଛି ତମ ପୁଅ।
ଆଉ ବେଶୀ କଣ ତମ ପୁଅ ନୁହଁ?
ସେସବୁକୁ ଆମକୁ ସହିଯିବାକୁ ହବ, ସବୁ ସହିଯିବା। ଆଉ ଆମେ କାହାରିକୁ କିଛି କହିବାନି, କିଛି କହିବାନି ଆମେ। ହେ ରାଜେଶ, ଆମେ ପୁଅ ଜନ୍ମ କରି ପାପ କରିଛେ ନା? ପାପ କରିଛେ ନା ଆମେ? ନାଇଁ ନାଇଁ, କେବଳ ଆମେ ନୁହେଁ, ଏଇ ଭିକି ପରିକା ପୁଅ ଯୋଉ ବାପା ମାଙ୍କର ଥିବ, ସେଇ ବାପା ମା ମାନେ କହିବେ ପୁଅ ଜନ୍ମ କରି ପାପ କରିଛୁ।
ମାଲିକର ହୁକୁମ ହେଇଛି ମାନେ ଆଜି ରାତିଟା ତୁ ଇନ୍ସପେକ୍ଟର ପାଖରେ କାଟିବୁ।
ନା, ମୁଁ ଯିବିନି, ଯିବିନି ମୁଁ। ଆଉ ଜାଣି ଶୁଣି ମୋ ଦେହକୁ କାହା ପାଖରେ ବିକ୍ରି କରିପାରିବିନି। ଯଦି ପାରୁଛ ତମେ, ତାହେଲେ ମତେ ତମ ଜୀବନରୁ ମାରିଦିଅ, ଭାଇନା? ହଁ, ତମେ ହଉଛ ମୋ ବିଶି ଭାଇ। ସେଇ ମୁହଁ, ସେଇ ମୁହଁ, ସେଇ ଦେହ, ତମେ ହିଁ ମୋ ବିଶି ଭାଇ। ହଁ, ତମେ ହଉଛ ମୋ ବିଶି ଭାଇ।
କଣ କହିଲୁ? ମୁଁ ତ ବିଶୁ ଭାଇ। ଏ ସେ ମିଛ ସମ୍ପର୍କ ଛୋଡ଼ି ମୋ ସାଥିରେ ମିଛ ସମ୍ପର୍କ ଯୋଡ଼ନା କି ଏଠି ଖସି ଯିବାକୁ ଚେଷ୍ଟା କରନା।
ମୁଁ ଖସି ଯିବାକୁ ଚାହୁଁନି, ହେଲେ ମୁଁ ଜୋର କରି କହୁଛି, ତମେ ହଉଛ ମୋ ବିଶି ଭାଇ, ବିଶି ଭାଇ, ବିଶି ଭାଇ।
ଚୁପ୍ କର, ଚୁପ୍ କର, ଚୁପ୍ କର। କଣ ଜାଣିଛୁ ମୋ ବିଷୟରେ? କଣ ଜାଣିଛୁ ମୋ ବିଷୟରେ? ମୁଁ ଦେବା ପାଇଲଟ, ଗୋଟେ ଜାରଜ ଛୁଆ। ଏ ବେଶ୍ୟାପଡ଼ାରେ କୋଉ ମା ମତେ ଜନ୍ମ କରିଦେଇ ଛାଡି ଚାଲି ଯାଇଛି। ହୁଅନ୍ତା କେବେ ଯଦି ଦେଖା ହୁଅନ୍ତା, ମୁଁ ତ ପଚାରନ୍ତି, ହେ ମା, କାହିଁକି ମତେ ଜନ୍ମ ଦେଇ ଗୋଟେ ଅଳିଆ ଗଦାର ମଣିଷ କରିଦେଲୁ? କାହିଁକି ଜନ୍ମ ଦେଇ ମତେ ଗୋଟେ ଜାରଜର ଷ୍ଟିକର ଛାଡି ଚାଲି ଯାଇଛୁ? ସେ ମିଛ ସମ୍ପର୍କ ଯୋଡ଼ି ଖସି ଯିବାକୁ ଚେଷ୍ଟା କରନା। ଏ ଦେବା ପାଇଲଟ ଗୋଟେ ସମ୍ପର୍କ ବିହୀନ ମଣିଷ, ତାର ନିଜର ବୋଲି କେହି ନାହିଁ, କେହି ନାହିଁ।
ମୁଁ କଣ ତମ ଭଉଣୀ ହେଇପାରିବି?
ନା।
ମୋ ହାତ ଧରି ସମ୍ପର୍କର ସେତୁବନ୍ଧ କଣ ବାନ୍ଧି?
ନା ନା ନା।
ଆଉ ମୋ ହାତ ଧରି ଏଇ ନର୍କପୁରରୁ ମତେ କଣ ଉଦ୍ଧାର କରିପାରିବନି?
କହିଲି ପରା ନା।
ହେଲେ କାହିଁକି ମୁଁ ତମ ଭଉଣୀ ହେଇପାରିବିନି? କୁହ, କାହିଁକି ମୁଁ ତମ ଭଉଣୀ ହେଇପାରିବିନି?
କାହିଁକି ନା ବେଶ୍ୟାପଡ଼ାରେ ଭାଇ ଭଉଣୀର ସମ୍ପର୍କ ନଥାଏ। ଏଠି କେବଳ ଗୋଟାଏ ସମ୍ପର୍କ ଥାଏ, ଦେହର ସମ୍ପର୍କ। ଆଉ କିଛି ସମ୍ପର୍କର ମାନେ ଏଠି ନାହିଁ। ଚୁପଚାପ ରେଡି ହେଇଯା। ହଁ, ଶୁଣ ଦେବା, ମୁଁ ବେଡଟାକୁ ସଜାଇ ଦଉଛି। ଏବେ ଇନ୍ସପେକ୍ଟର ଆସିବା ସମୟ ହେଇଗଲାଣି, ତମେ ପାୟଲକୁ ନେଇ ଆସ।
ମତେ ଟିକେ ବୁଝିବାକୁ ଚେଷ୍ଟା କର ଭଉଣୀ, ମତେ ଏଇ ନର୍କପୁରରୁ ଉଦ୍ଧାର କର।
ଏଇ, ଏଠି କେହି ବି କାହା କଥା ବୁଝନ୍ତିନି। ଏଠି ଆସିବାର ବାଟ ଥାଏ, ହେଲେ ଯିବାର ବାଟ ନଥାଏ। ଚାଲ ଚାଲ ଚାଲ, ଭିତରକୁ ଚାଲ।
ମୁଁ ଯିବିନି।
ଚାଲ, ଚାଲ। ଯିବୁନି?
ନା, ମୁଁ ଯିବିନି।
ତମେ ମଣିଷ ନା ଜାନୁଆର? କଣ ଝିଅଟା ପିଟି ପିଟି ମାରିଦବ ନା କଣ?
ଆରେ, କଥା ନ ମାନିଲେ ସେ ମରିବ।
ଆରେ, କେତେ ଝିଅକୁ ମାରିଛୁ ତାର ହିସାବ ରଖିଛୁ? କେତେ ଝିଅକୁ ଆଣି ରାକ୍ଷସ ପାଖରେ ଛାଡ଼ିଛୁ ତାର ହିସାବ ରଖିଛୁ? ଆରେ, ଜୀବନରେ ବହୁତ ପାପ କରିଛୁ, ଟିକେ ତ ପୁଣ୍ୟ କର, ମୁକ୍ତି ପାଇଯିବ।
ଆରେ, ଏଟାକୁ ଛାଡ଼ିଦେଲେ ଆମେ ମାନେ ସମସ୍ତେ ମରିବାରେ। ତୁ ବୁଝିବାକୁ ଚେଷ୍ଟା କର ଟିକେ।
ଆରେ, ମରିବାକୁ ଡରୁଛୁ କାହିଁକି? ଆମେ ପରା ସମସ୍ତେ ଗୋଟେ ଗୋଟେ ଜାରଜ। କୋଉ ବେଶ୍ୟା ଆଣିକି ଆମକୁ ଏଠି ଜନ୍ମ କରି ଛାଡ଼ି ଦେଇ ଚାଲି ଯାଇଛି। ଆରେ, ଜୀବନ ସାରା ବହୁତ ପାପ କରିଛୁ, ଟିକେ ତ ପୁଣ୍ୟ କର, ମୁକ୍ତି ପାଇଯିବାରେ। ଏ ଭଉଣୀ କାଲି ଠାରୁ ମତେ 6 ଥର ଭାଇ ବୋଲି ଡାକି ସାରିଲାଣି। ଯଦି ମୁଁ ତା ପାଇଁ ମରିବାକୁ ବି ପ୍ରସ୍ତୁତ ଅଛି। ଏ ଭଉଣୀ, ଚାଲ, ମୁଁ ତ ଏ ନର୍କପୁର ନେଇଯିବି, ଦେଖିବି ମୋର କିଏ କଣ କରିବ, ମୁଁ ଦେଖିବି। ଚାଲ ଭଉଣୀ, ଚାଲ।
ନାଇଁ ଭାଇ, ତମକୁ ମୁଁ ମରଣ ମୁହଁକୁ ଠେଲି ପାରିବି, କାହିଁକି ନା ଏ ଦେବା ଦେଖିବାକୁ ମୋ ବିଶି ଭାଇ ପରି। ମୁଁ କଣ କହୁଛି, ଆଗ ମୋ କଥା ଶୁଣ। ଏ ଦେବା ଦେଖିବାକୁ ମୋ ବିଶି ଭାଇ ପରି, ତେଣୁ ଏ ଦେବା ମୋ ସହିତ ଆମ ଘରକୁ ଯିବ। ଇଏ ଆମ ଘରକୁ ଗଲେ ନାଟକର ଯବନିକା ପଡ଼ିବ, ମୋ ବାପ ବୋଉ ଦିଟା ବଞ୍ଚେଇ। କୁହ, ତମେ ଆମ ଘରକୁ ଯିବ ନା ନାଇଁ? କୁହ ଦେବା, ତମେ ଆମ ଘରକୁ ଯିବ ନା ନାଇଁ? କୁହ ଦେବା, କୁହ।
କୁହ କାଜଲ, କୁହ।
କଣ କରିବି ମୁଁ? ଆରେ କୁହ, ଆରେ କୁହ, ମୁଁ କଣ କରିବି?
ପାପର ବିନାଶ ପାଇଁ ତୁ କଳ୍କୀ ସାଜି ପାୟଲ ସହିତ ଯିବୁ। ଆରେ ତୁ ନଗଲେ ଏ ମହାଭାରତର ଶେଷ ହବନି। ଦୁର୍ଯ୍ୟୋଧନକୁ ମାରିବା ପାଇଁ ତୁ ହବୁ ଅର୍ଜୁନ, ରାବଣକୁ ମାରିବା ପାଇଁ ତୁ ହବୁ ରାମଚନ୍ଦ୍ର, ଆଉ କଂସକୁ ମାରିବା ପାଇଁ ତୁ ହବୁ ଶ୍ରୀକୃଷ୍ଣ।
କାକା, କାକା, କାକା,
ଯା, ପାୟଲକୁ ନେଇ ନର୍କପୁରରୁ ଚାଲି ଯା।
ଆଉ ମୋ କାଜଲ?
ଦେବା, ସାରା ଜୀବନ ପାଇଁ ତମେ ଏ କାଜଲ ହୃଦୟରେ ରହିବ। କେବଳ ଏତିକି କହିବି, ଏଠୁ ଗଲା ପରେ ଏ ନର୍କପୁରୀକୁ ଆଉ କେବେ ବି ଆସିବା ପାଇଁ ଚିନ୍ତା କରିବନି। ସେଇଦିନ ଆସିବ ଯୋଉଦିନ ଶୁଣିବ ତମ କାଜଲଟା ମରିଯାଇଛି। ସିନ୍ଦୁର ନହେଲା ନାହିଁ, ମୋ ମଥାରେ ଟିକେ ନାଲି ଅବିର ପକେଇ ଦବ, ମୋ ବେକରେ ଫୁଲମାଳ ପକେଇ ମୋ ମୁହଁରେ ନିଆଁ ଦବ, ଆଉ ସେଇ ହବ ମୋ ପ୍ରେମର ମୋ ପାଇଁ ଶେଷ ପାଉଣା।
ଏଇନେ ତୋ ମାର ଫଟୋ ପାଖରେ ରଖିଥିବୁ। ଯଦି ମା ତୋର ଦେଖା ହେଇଯାଏ, ତାକୁ ଏଇ ଫଟୋକୁ ଦେଖେଇବୁ, ସିଏ ତତେ ନିଶ୍ଚୟ ଚିହ୍ନି ପାରିବ, ନିଶ୍ଚୟ ଭାବେ।
ଦେବା, ଏ ଜନ୍ମରେ ତମ ସହିତ ମୋର ଦେଖା ହବ କି ନାହିଁ ସେ କଥା ମୁଁ ଜାଣିନି, ହେଲେ ତମେ ଦେଇଥିବା ଏଇ ପାଉଁଜି ଦିପଟରୁ ମୁଁ ପଟେ ତମକୁ ଦେଲି। ସାରା ଜୀବନ ପାଇଁ ତମେ ତାକୁ ତମ ପାଖରେ ସାଇତି ରଖିବ, ଆଉ ଯେବେ ତମର ମୋ କଥା ମନେ ପଡ଼ିବ ତମେ ପାଉଁଜି ବଜେଇ ଦବ। ମୋ ପାଖରେ ଥିବା ପାଉଁଜି ମତେ କହିବ, ଏ କାଜଲ, ତୋ ଦେବା ଖୁସିରେ ଅଛି। ଦିଅ।
ଦେଇଥିଲି ତତେ ମନ, ଥିଲୁ ତୁ ମୋ ଜୀବନ, ଭଲ ପାଇବାରେ ମୋର ତୁ ଲୋ ଦେଲୁ ଭଲ ପ୍ରତିଦାନ।
ଏ ଦେବା,
ଏଇ ଛାତି ତଳେ ଥିଲୁ ମୋ ନିଶ୍ୱାସ, ବିଶ୍ୱାସରେ ମତେ ଦେଇଗଲୁ ବିଷ।
ଏ ପାୟଲ, ମୋ ଦେବାକୁ ମୁଁ ତୋରି ହାତରେ ଟେକି ଦଉଛି, ତାକୁ ତୁ ସବୁଦିନ ପାଇଁ ଭଲରେ ରଖିବୁ।
କୁହୁଡ଼ି କାନ୍ଥକୁ
ମୋ ପ୍ରେମକୁ ମୁଁ ତୋତେ ଦାନ କରିଦଉଛି।
ଦେଇଥିଲି ତତେ ମନ, ଥିଲୁ ତୁ ମୋ ଜୀବନ, ଭଲ ପାଇବାରେ ମୋର ତୁ ଲୋ ଦେଲୁ ଭଲ ପ୍ରତିଦାନ। ଏଇ ଛାତି ତଳେ ଥିଲୁ ମୋ ନିଶ୍ୱାସ, ବିଶ୍ୱାସରେ ମତେ ଦେଇଗଲୁ ବିଷ। କୁହୁଡ଼ି କାନ୍ଥକୁ କାଚ କାନ୍ଥ ଭାବି କାହିଁକି ବଳିଲୁ ମୋ ଓଠରେ ହସ, ପାଇଛି ତା ପରିଣାମ। ପ୍ରିୟା, କୁଆଡ଼େ ଗଲା ମୋ ପ୍ରେମ, କୁଆଡ଼େ ଗଲା ମୋ ପ୍ରେମ, କୁଆଡ଼େ ଗଲା ମୋ ପ୍ରେମ, କୁଆଡ଼େ ଗଲା ମୋ ପ୍ରେମ।
ଏଇଟା ଚଢେଇଟା ଆଜି ଏତେ ଦିନ ପରେ ଉଡ଼ିଗଲା।
ଜେଜେ, ଦେବା କଣ ଆଉ ଫେରିବନି?
କାହିଁ କାନ୍ଦୁଛୁ ତୁ? ତୁ ପରା ତୋ ପ୍ରେମକୁ ମୁକ୍ତ କରିଦେଲୁ, ଆଜାଦ କରିଦେଲୁ।
ବାବା,
ଏ ଝିଅ, ସିନ୍ଦୁର ତ ଭାଗ୍ୟରେ ନାହିଁ। ଆମେ ବାପା ଝିଅ ଯେତେ ଦିନ ଯାକେ ବଞ୍ଚିଥବା, ଲୁହକୁ ସାଥୀ କରି ବଞ୍ଚିବା।
ନାଇଁ।
ମୋ ବଞ୍ଚିବାଟା ତ ଆଉ ଖୁବ କମ ଦିନ।
ନାଇଁ ବାବା, ନାଇଁ, ସେମିତି କୁହନି, ସେମିତି କୁହନି ତମେ।
ପ୍ରତିଦିନ ତୋ କଥା ଭାବି ଭାବି ଝୁରୁଛି ଲୋ ମା। ଆଲୋ ଏ ମା, ତୁ କହିଲୁ, ସେ ନୃଶଂସ ରାକ୍ଷସ ଗୁଡା ମୋ ଆଖି ଆଗରେ ତତେ ଝୁଣି ଝୁଣି ଖାଇବେ, ଏ ବାପା ଦେହଟା ସହିବ କେମିତି? ତତେ ଦେଖିଦେଲା ପରେ ଏ ବାପା ଛାତିଟା ଫାଟି ଯାଉଛି, ଇଚ୍ଛା ହଉଛି ବିଷ ପିଇ ମରି ଯିବାକୁ।
ବାପା, ନାଇଁ ବାବା, ନାଇଁ, ସେମିତି କୁହନି, ସେମିତି କୁହନି ବାପା, ସେମିତି କୁହନି।
ପାୟଲ, ପାୟଲ, ଯାଆନ୍ତୁ ବାବୁ, କାଜଲକୁ ନେଇ ଯାଆନ୍ତୁ।
ଆସନ୍ତୁ ସାର୍, ଆସନ୍ତୁ।
ରାସ୍ତା ବେଶ୍ୟା ପଡାକୁ ପଡି ନଥାଏ, କିଛି ରାସ୍ତା ମନ୍ଦିରକୁ ମଧ୍ୟ ପଡିଥାଏ। ତମେ ଭାବନି ଯେ ଆଇଆଇସି କଳିଙ୍ଗ ପଟ୍ଟନାୟକ ଏଠିକି ଏନ୍ଜୟ କରିବାକୁ ଆସିଛି, କିନ୍ତୁ ମୋର ପାୟଲ ଦରକାର। ଆଉ ପାୟଲକୁ ନ ପାଇଲେ ତମ ବାପା ଝିଅ ଦି ଜଣଙ୍କୁ ଏମିତି ମାଡ଼ ମାରିବି ଯେ ସବୁଦିନ ପାଇଁ ମିଛ କହିବାକୁ ଭୁଲି ଯିବ।
ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ଥରୁଟେ ତ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ପାୟଲ ଏଠି ନାହିଁ, ସେ ଚାଲି ଯାଇଛି। ହଁ, ମୁଁ ତାକୁ ଦେବା ସହିତ ଏଠୁ ବିଦା କରିଦେଇଛି।
ଏ ବୁଢା, କହ କହ, ପାୟଲ କୁଆଡେ ଗଲା?
ପାୟଲ ଦେହ ଭଲ ନାହିଁ, ସେ ଶୋଇଛି।
ବୁଢା କାଳେ ମିଛ କହୁଛୁ, you rascal.
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ସତ କହୁଛି, ପାୟଲ ଏଠି ନାହିଁ। ପାୟଲ ସବୁଦିନ ପାଇଁ ଏ ନର୍କପୁରୀ ଛାଡ଼ି ଚାଲି ଯାଇଛି, ଦେବା ସହିତ ଚାଲି ଯାଇଛି। ମୁଁ ସତ କହୁଛି ସାର୍, ଶୁଣନ୍ତୁ। ଖାଲି ସେତିକି ନୁହଁ, ପାୟଲ କହୁଥିଲା ତା ପିସି ଭାଇ ଆଉ ଦେବା କାଳେ ଏକା ଭଳି, ପୁରା କାର୍ବନ କପି।
ତମେ ସତ କହୁଛ?
ହଁ, ମୁଁ ସତ କହୁଛି।
ତା ମାନେ ମତେ ଖୁବ ଶୀଘ୍ର ପାୟଲ ଆଉ ଦେବା ପାଖରେ ପହଞ୍ଚିବାକୁ ପଡିବ, ଆଉ ଖୁବ ଶୀଘ୍ର ଏ ନାଟକର ପରିସମାପ୍ତି ଘଟିବ। ହଁ କାଜଲ, ଗୋଟେ କଥା କହିବି, ରଖିବ?
କୋଉ କଥା?
ତମେ ବି ମୋ ସହିତ ସେଠାକୁ ଚାଲ।
ହେଲେ ମୁଁ?
ଯା ମା, ବାବୁଙ୍କ ହାତ ଧରି ଏଠୁ ଚାଲିଯା।
ମନା କରନି, ଏ ଆଇଆଇସି କଳିଙ୍ଗ ପଟ୍ଟନାୟକ ଅଛି ମାନେ ତମର କିଛି ବି କ୍ଷତି ହବନି।
ହେଲେ ମୁଁ ମୋ ବାପାଙ୍କୁ ଛାଡ଼ି
ଡରନି।
ତୁ ମୋ କଥା ଚିନ୍ତା କରନି ମା, ତୋର ଟିକେ ଖୁସି ପାଇଁ ଏ ବାପାଟା ମରିବାକୁ ବି ପ୍ରସ୍ତୁତ ଅଛି।
ନାଇଁ ବାପା, ମୁଁ ତମକୁ ଛାଡ଼ି ଯାଇପାରିବିନି।
ଦିନା ସବାକିଆ ଆସିବା ପୂର୍ବରୁ ଆମକୁ ଖୁବ ଶୀଘ୍ର ଏଠୁ ଚାଲିଯିବାକୁ ପଡିବ। ଚାଲ।
ଯାଅ, ସମସ୍ତେ ଉଡ଼ି ଯାଅ, ଏ ବନ୍ଦୀ ପିଞ୍ଜରାରୁ ସମସ୍ତେ ଉଡ଼ି ଯାଅ, ଏ ଖୋଲା ଆକାଶରେ ମନ ଖୋଲି ଉଡ଼। ଏତେ ଦିନ ପରେ ଶମ୍ଭୁଟା ମନ ଖୋଲି ଆସୁଛି।
ନିମକ ହାରାମ, ଆବେ ଛାତି ଫଟେଇ ନିମକ ହାରାମ ବେଇମାନ, ତୁ ମୋ ସହିତ ବେଇମାନି କଲୁ। କହ, ଦେବା କାଜଲ ପାଲ କୁଆଡେ ଅଛନ୍ତି, କୋଉଠି ଅଛନ୍ତି?
ମୁଁ ଜାଣିନି,
କଣ କହିଲୁ କହ। ହେ ନିମକ ହାରାମ ବେଇମାନ, କହ ଦେବା କାଜଲ ପାଲ କୋଉଠି ଅଛନ୍ତି?
ମୁଁ ଜାଣିନି ବା କହିଲି।
ମୁଁ ଦିନା ସବାକିଆ, ଜାତିରେ କେଳା, ଧନ୍ଦା ମୋର କଳା, ମୁଁ କାହା ସାଙ୍ଗେ କରେନି ଝାମେଲା, ଆଉ ଯିଏ ମୋ ସାଙ୍ଗେ କଲା ଝାମେଲା ସେ ତିନି ପାଞ୍ଜିରୁ ଗଲା। ଶଳା ମୋ ଧନ୍ଦା ବନ୍ଦ କରିବୁ। କହ ଦେବା କାଜଲ ପାଲ କୋଉଠି ଅଛନ୍ତି?
ଭାଇ, ଭାଇ, ବୁଢାଟା ମରିଯିବ ଭାଇ।
ଏ ବାଙ୍କ, ଆରେ ଶଳା ବୁଢାଟା ଆମ ସହିତ ଗଦ୍ଦାରି କଲା, ଦେବା କାଜଲ ପାଲକୁ ବାହାରକୁ ପଠେଇ ଦେଇଛି।
ଦେବା ଆଉ ପାୟଲ ତ ଦେଖାଗଲେ ନା, ଆକାଶ ଫାଟିଯିବ ଭାଇ, ଚାରିଦିଗରୁ ପ୍ରଳୟ ହବ, ପୁଣି ଗୋଟେ ସାଇକ୍ଲୋନ ତିଆରି ହବ ଭାଇ।
30 ବର୍ଷ ତଳର କଥା, ପୁଣି ଝଡ଼ ହବ ବାଙ୍କ, ପୁଣି ଝଡ଼ ହବ।
ଭାଇ ଭାଇ,
ଆଉ ଯୋଉ ଝଡ଼ ହବ ତମେ ତାକୁ ଅଟକେଇ ପାରିବନି। ଏ ଦିନ ସବାକିଆ ବାଙ୍କ ବାରିକ, ତମ ଶେଷ ସମୟ ଆସିଗଲା।
ଏ ଶମ୍ଭୁ, ମୁଁ ବାଙ୍କ ବାରିକ, 12 ଟଙ୍କାରେ ଖିଅର କରେ ଆଉ ବିନା ପଇସାରେ କାଟେ ମୁଁ ବେକ। ଯଦି ଏ ବେଶ୍ୟା ପଡାର କିଛି କ୍ଷତି ହେଲା ନା, ତୋ ବେକ ମୁଁ ଆଗ କାଟିଦେବି ରେ।
ଏ ବାଙ୍କ, ସେ ରାଜେଶ ମହାପାତ୍ର ଘରକୁ ମୁଁ ବମ୍ବିଂ କରିବି।
ଭାଇ। ଭାଇ,
ରାଜେଶ ମହାପାତ୍ର ଘରକୁ ଯିବା ପୂର୍ବରୁ ଏ ଶଳାଟାକୁ ଗାଡି ଚପେଇ ମାରିଦେ। ମୁଁ ଆସୁଛି ବାଙ୍କ।
ବସ ଶୀଘ୍ର ଭାଇ।
ଆସିବ, ଆସିବ ମହାପ୍ରଳୟ, ଆଉ ସେଇ ମହାପ୍ରଳୟ ସ୍ରୋତରେ ତମେ ମାନେ ସବୁ ଭାସିଯିବ, ତମ ପାପର ସାମ୍ରାଜ୍ୟ ଧ୍ୱଂସ ହବ। ହେ
ପାପ କରିଛି ପୁଅ ଜନ୍ମ କରି, ପାପ କରିଛି। ପୁଅ ଜନ୍ମ କରି ପାପ କରିଛି, ପୁଅ ଜନ୍ମ କରି ପାପ।
ରାଜେଶ, ଏ ରାଜେଶ, ରାଜେଶ।
କିଏ? ରମ୍ଭା, ତମେ?
ହଁ, ମୁଁ ଆସିଛି।
ତମେ ଏଠୁ ଚାଲିଯାଅ ରମ୍ଭା, ତମକୁ ମୋ ପାଖରେ ଦେଖିଲେ ସେ ଦି ଜଣ ତମକୁ ମାରିଦେବେ।
ମରିବାକୁ ଆଉ କେତେ ଦୂର ଯେ ମୁଁ ସେମାନଙ୍କୁ ଭୟ କରୁନି। ଏ ରାଜେଶ, ସେ ଦି ଜଣ ଯାକ ଘରେ ନାହିଁ। ଇଚ୍ଛା ହେଲେ ଦିଟା ଖାଇବାକୁ ଦଉଛନ୍ତି, ତା ନହେଲେ ନିଜେ ଖାଇ ପିଇ କବାଟ ଦେଇ ଶୋଇ ପଡୁଛନ୍ତି। ରାଜେଶ, ତମେ କ୍ଷୀରି ଖାଇବାକୁ ଭଲ ପାଅ ନା? ଏଇ ଦେଖ, ମୁଁ ନା ଆଜି ତମ ପାଇଁ ନିଜ ହାତରେ କ୍ଷୀରି କରିଛି, ନିଅ ଖାଇଦିଅ।
ତମେ ବି କିଛି ଦିନ ହେଲା ଖାଇନ, ସେ କ୍ଷୀର ଟିକକ ତମେ ଖାଇଦିଅ।
ଶୁଣ, ସେ ଦି ଜଣ ଯାକ କେହି ନାହାନ୍ତି। ଆସ, ଜୀବନର ଶେଷ କ୍ଷୀରି ଭାବି ତମେ ଏଇ କ୍ଷୀରି ତକ ଖାଇଦବ। ଆସ ରାଜେଶ, ଏଇଠି ବସ। ଏ ରାଜେଶ, ତମକୁ ଗୋଟେ କଥା କହିବି, ରଖିବ?
କୁହ।
ସେ ଦି ଜଣ ଯାକ କେହି ଘରେ ନାହାନ୍ତି। ତମେ ଘର ଛାଡି ସବୁଦିନ ପାଇଁ ଚାଲିଯାଅ ରାଜେଶ।
ଆରେ ତମକୁ ଛାଡି ମୁଁ କୁଆଡେ ଯିବି?
ତମେ ଏଠି ରହିଲେ ସେମାନଙ୍କ ଯନ୍ତ୍ରଣା ତମେ ଜମା ସହିପାରିବନି।
ମରିବାକୁ ବି ମୋର ଭୟ ନାହିଁ।
ହେଇ, ଚାଲିଯାଅ ତମେ। ବିକି ଆଉ ବୋହୂ ବାହାରକୁ ଯାଇଛନ୍ତି, କେହି ଜାଣିବେନି। ଯାଅ, ଚାଲିଯାଅ ତମକୁ ତମେ ଯାଅ, ଚାଲିଯାଅ ଏଠୁ, ଯାଅ।
ନାଇଁ ରମ୍ଭା, ତମକୁ ଛାଡି ମୁଁ କୁଆଡେ ଯାଇପାରିବିନି।
ଆରେ ବା, ତମ ଦି ଜଣଙ୍କ ବଣ୍ଡିଙ୍ଗ ତ ମାନିବାକୁ ପଡିବ ନା? କଣ କହୁଛ ବିକି? ଆମେ ନଥିଲା ବେଳେ ତମ ଏଇ ଷ୍ଟେପ ମଦର କେମିତି ତମ ବାପାଙ୍କୁ କହୁଛନ୍ତି ତମେ ଶୁଣିଲ ନା?
ନାଇଁ ରେ ଭିକି, ମତେ ଏ ଘର ଛାଡି କେହି ଯିବାକୁ କହିନାହାନ୍ତି। ମୋ ନିଜ ଇଚ୍ଛାରେ ମୁଁ ଏ ଘର ଛାଡି ଚାଲି ଯାଉଛି।
ନିଜ ସ୍ତ୍ରୀର ଦୋଷକୁ ଲୁଚେଇବାକୁ ଚେଷ୍ଟା କରନି।
ଏ ବିକି, ତୁ ସେମିତି କଥା କହନା ରେ। ନିରୀହ ଲୋକଟାକୁ ତୁ କାହିଁକି ଏତେ କଷ୍ଟ ଦଉଛୁ? ତୋର ଇଚ୍ଛା ହଉଛି ଯଦି ତାହେଲେ ଆମକୁ ମାରିଦେ, ବିଷ ଟିକେ ଦେଇଦେ, ଆମେ ଖାଇକି ଶୋଇ ପଡିବୁ।
ଏ ଭିକି, ଏ ଅନ୍ଧାର ଘରଟାରେ କେତେ ଦିନ ପୁରେଇବାକୁ କଲବଲ କରି ମାରିବୁ କହିଲୁ? ମତେ ଟିକେ ବାହାର ଦୁନିଆ ଦେଖିବାକୁ ଦେ ରେ ଭିକି।
ତମେ ଦୁନିଆ ଦେଖିଲେ ମୋ ଦୁନିଆ ଅନ୍ଧାର ହେଇଯିବ। ଗୋଟେ ଚିଟିଂ କେସରେ ମତେ ଜେଲ ଯିବାକୁ ପଡିବ ମତେ।
ତୋ ଭଳିଆ ପୁଅକୁ ଫାଶୀ ହେଇଯିବା ଦରକାର।
ବାପା, ନିଜ ପାଟିକୁ କଣ୍ଟ୍ରୋଲ କର।
ହଁ, ତମ ଇନ୍ସୁରାନ୍ସ ଟଙ୍କାକୁ ଆମେ ୱିଡ୍ର କରିସାରିଛୁ। ଆଉ ଜାଣିଛ, ସେ ଟଙ୍କାରେ ଆମେ ଗୋଟେ ମିନି ବିଜନେସ୍ କରିବୁ। ହେଲେ ତମେ ମାନେ ଯଦି ବଞ୍ଚି ରହିବ ନା, ତାହେଲେ ଆମେ ଧରା ପଡିଯିବୁ।
ରାଇଟ୍, ତମେ ଠିକ କଥା କହିଛ। ଏଇ ଦିଟା ଆମ ତଣ୍ଟିର କଣ୍ଟା। ଯେତେ ଶୀଘ୍ର ଭଲ ହବ ଏଇ ଦିଟାକୁ ଆଜି କିରୋସିନ ଢାଳି ନିଆଁ ଲଗେଇଦବା। ତମେ ଏଇଠି ଥାଅ, ମୁଁ କିରୋସିନ ଜାରକିନଟା ନେଇକି ଆସୁଛି।
ନାଇଁ ରେ ବିକି, ନାଇଁ, ତୁ ଏମିତି କରନି, ଏମିତି କରନି ରେ ବିକି, ତୁ ଏମିତି ଭୁଲ କରନି।
ନାଇଁ ଏ ବିକି, ତୁ ସେମିତି ଭୁଲ କର। ଆରେ ତୋ ନହେଲେ ପାପ ହବରେ ବିକି, ମୋ କଥା। ରାଧେ, ତମେ ଠିଆ ହେଇଛ କଣ? ଯେତେ ଶୀଘ୍ର ପାରୁଛ ଏ ଘରୁ ଚାଲିଯାଅ। ଆରେ ଚାଲିଯାଅ ତମେ,
କୁଆଡ଼େ ଯିବି ମୁଁ? ତମକୁ ଛାଡ଼ି କୁଆଡ଼େ କୁଆଡ଼େ ମୁଁ ଯିବି?
ତମେ ଚାଲିଯାଅ ରାଧେ, ତା ନହେଲେ ଏମାନେ ତମକୁ ମାରିଦେବେ। ତମେ ଚାଲିଯାଅ, ତମକୁ ମୋର ରାଧେ, ତମେ ଚାଲିଯାଅ ଏଠୁ, ଚାଲିଯାଅ ତମେ।
ଏ କୁଆଡେ ଚାଲିଯିବ? ଆଜି ତମ ଦିଟାକୁ ଏଇଠି ମାରିନେବି ମୁଁ।
ଏ ବୋହୂ, ଆମ କଥା।
ତମ ଦିଟାଙ୍କ କଥା ଆଜି ଏଇଠି ବୁଝା ହବ, ମନେ ଥାଏ ଯେମିତି। ଆଜି ଏତିକି ଶକ୍ତି ଆସୁ, ତାପରେ ସେମାନେ ତମ କଥା ବୁଝିବେ।
ବାସ୍।
ନାଇଁ ବିକି।
ଆରେ ଭାଇ ବିକି, ଆରେ ତୁ ଯଦି ଏମିତି ତୋ ବାପା ମା ଦିଟା ଯାକକୁ ମାରିଦବୁ, ତାହେଲେ ମୋ ବାପାଙ୍କ ପ୍ରତିଶୋଧଟା ଅଧୁରା ରହିଯିବନି? ମୋ ବାପା ଆସିଛନ୍ତି ପରା, ରହ ମୁଁ ଟିକେ ଡାକୁଛି। ବାପା, ବାପା ଲୋ, ଓ ବାପା!
ରାଜେଶ ମହାପାତ୍ର, ଏମିତି ଏକ ଶୁଭ ଦିନକୁ ଏ ଦିନା ସବାକିଆ ଅପେକ୍ଷା କରିଥିଲା। ମନେ ପକା ସେ 30 ବର୍ଷ ତଳର କଥା। ବଗ ଗହନରୁ ଦିଟା ବଗକୁ ମାରି ଦେଇଥିଲି ବୋଲି ତୁ ମତେ ଗାଁ ଦାଣ୍ଡରେ ସାତ ବେଣ୍ଟିଆ କରି ବୁଲେଇଥିଲୁ। ଆଜି ମୁଁ ଏମିତି ନଳ ଜଗିଲି ଯେ ତୋ ପରିବାରଟା ପୁରା ଛିନଛତ୍ର ହେଇଗଲା।
ଅନ୍ୟାୟ ଅଧର୍ମର ଜୟ କେବେ ହେଇନି ବିନାଶ ବାଖିଆ। ଧର୍ମର ଜୟ କାଳେ କାଳେ ହେଇଛି ଆଉ ହବ। ତୋରି ଆଖି ଆଗରେ ତୋ ବିଶାଳ ସାମ୍ରାଜ୍ୟ ଧ୍ୱଂସ ପାଇଯିବ।
ମୁଁ ଦିନା ସବାକିଆ, ଜାତିରେ କେଳା, ଧନ୍ଦା ମୋର କଳା। ମୁଁ କାହା ସାଙ୍ଗେ କରେନି ଝାମେଲା, ଆଉ ଯିଏ ମୋ ସାଙ୍ଗେ କଲା ଝାମେଲା ସିଏ ତିନି ପାଞ୍ଜିରୁ ଗଲା। ସେଦିନର ଅପମାନ ପାଇଁ ମୁଁ ତୋତେ କେମିତି ମାଙ୍କଡ ଭଳିଆ ନଚଉଛି।
ନା।
ଏ ରାଜେଶ ମହାପାତ୍ର, ତୁ ଯୋଉ ମୋ ବାବାଙ୍କୁ ଅପମାନ ଦେଇଥିଲୁ, ସେ ଅପମାନର ମୁଁ ଆଜି ପ୍ରତିଶୋଧ ନେବି। କହ ବାପା, କହିବୁ ତ ଏ ସ୍ୱାମୀ ସ୍ତ୍ରୀ ଦିଟା ଯାକର ବେକଟାକୁ କାଟିଦେବି।
ଆରେ ବେକ କାଟିଦେଲେ ମରିଯିବେ, ତାଙ୍କୁ ଏମିତି ଦଣ୍ଡ ଦବୁ ଯେ ସେ ଯେମିତି ଆଉ ପାପ କାମ କରିବେନି।
କୁହନ୍ତୁ ଅଙ୍କଲ, କି ଦଣ୍ଡ ଦବା ଏମାନଙ୍କୁ?
କୁହ ବାପା, ଏ ଦି ଜଣ ଯାକୁ କି ଦଣ୍ଡ ଦବା କୁହ?
ଆରେ ସେଦିନର ଅପମାନ ପାଇଁ ଏ ଅଛୁଆଁ ଦିନା ସବାକିଆର ଆଜି ସିଏ ପାଦ ଚାଟିବ, ପାଦ।
ନା।
ନା ନୁହଁ, ତମ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମୋ ବାପାଙ୍କ ପାଦ ଚାଟିବ, ଚାଟ ପାଦ।
ବାପା, ବାପା, ଆଉ ଠିଆ ହେଇ ରହିଲ କାହିଁକି? ଯାଅ, ପାପ ଯୋଉ କରୁଛ ଅଙ୍କଲଙ୍କ ପାଦ ଚାଟି ପାପର ପ୍ରାୟଶ୍ଚିତ କର।
ଆସ, ମୋ ପାଦ ଚାଟ ଆସ।
ଆରେ ଠିଆ ହେଲ କଣ? ଏଇଟା।
ରାଜେଶ ମହାପାତ୍ର, ଏମିତି ଏକ ଶୁଭ ଦିନକୁ ମୁଁ ଅପେକ୍ଷା କରିଥିଲି।
ଆଜି ତୋ ଘରେ ପଶିଲି, କାଲି ତୋ ଦେଇ ପିଣ୍ଡିରେ ବସି ଶାଗୁଣା ମାଂସର ଝୋଳ ଖାଇବି ମୁଁ ଦିନା ସବାକିଆ। ଏ ବିକି, ଆସନ୍ତାକାଲି ତମ ନୂଆ କମ୍ପାନୀ ଉଦ୍ଘାଟନ ହବ। ଇନ୍ସୁରାନ୍ସ କମ୍ପାନୀର ବଡ଼ ବଡ଼ ଅଫିସର ମାନେ ଆସିବେ। ସେମାନେ ଆସିବା ପୂର୍ବରୁ ତମ ବାପ ମା ଦିଟାଙ୍କୁ ଶେଷ କରିଦିବ। ଆଉ ଯଦି ତମେ ଧରା ପଡ଼ିଲ, ସେ ଇନ୍ସୁରାନ୍ସ କମ୍ପାନୀ ବାଲା ତମକୁ କେବେ ଛାଡ଼ିବେନି। ଆ ଶକ୍ତି।
ସବାଖିଆ ପଥର ମୂର୍ତ୍ତିକୁ ପୂଜା କରେନି, ମୋ ବାପାଙ୍କୁ କରେ ଭକ୍ତି। ମୋ ବାପାଙ୍କ ପାଦ ମୋ ପାଇଁ ସିଂହ ଦ୍ୱାର, ଆଉ ମୋ ବାପାଙ୍କ ପାଦ ତଳେ ମୋର ମୁକ୍ତି। ଯିଏ ହୁଏ ମୋ ବାପାଙ୍କ ବୈରୀ, ମୁଁ କାଟିଦିଏ ତା ତଣ୍ଟି। ଆଉ ଗୋଟେ ଜାଣିଛ ମାଷ୍ଟର, ମୋ ବାପା କହନ୍ତି ସେ କୁଆଡେ ଦିନ ସବାଖିଆ, ଜାତିର କେଳା, କିନ୍ତୁ ଧନ୍ଦା ତାଙ୍କର କଳା। ସିଏ କାହା ସାଙ୍ଗରେ କରନି ଝାମେଲା, ଆଉ ଯିଏ କଲା ଝାମେଲା। ଭାଇ ବିକି, ଏ ଦିଟା ଯାକୁ ଘର ପୁରେଇକି ନିଆଁ ଲଗେଇଦି, ଯେମିତି କିଛି ସୁରାଗ ନ ରହେ।
ଦିଅ କିରାସିନଟା ଦିଅ। ଏଇ ଦିଟାକୁ ଆଜି ଆମେ ଜଳି କରି ପାଉଁଶ କରିଦବା।
ଆମ ସାଙ୍ଗରେ ତମେ ନୁହେଁ ବିକି, ଆମେ ତତେ ହାତ ଯୋଡୁଛୁ ରେ, ଦୟାକରି ଆମକୁ ଛାଡ଼ିଦେ ବିକି, ଛାଡ଼ିଦେ।
ନାଇଁ ରେ ବିକି, ତୁ ଏମିତି କରନି।
ଭୂତ ଭୂତ।
ଆରେ ମୁଁ ଭୂତ ନୁହେଁ, ମୁଁ ବିଶି ବିଶି ମୁଁ।
ନାଇଁ ନାଇଁ, ତୁ ମୋ ବିଶୁ ଭାଇ ନୁହେଁ, ତୁ ମୋ ବିଶୁ ଭାଇ ନୁହେଁ, ତୁ ମୋ ବିଶୁ ଭାଇ ପ୍ରେତ ଆତ୍ମା, ତୁ ମୋ ବିଶୁ ଭାଇ ନୁହେଁ।
ହଁ, ସେ ପ୍ରେତ ଆତ୍ମା, କାହିଁକି ନା ସେ ପ୍ରତିଶୋଧ ନେବାକୁ ଏଠିକି ଆସିଛି।
ଟିକେ ତମ ଭାଇ ତ ମରିଯାଇଥିଲେ, ମତେ ଲାଗୁଛି ଇଏ ହଉଛି ତମ ଭାଇଙ୍କର ରୂପ, ଯାହାକୁ ତମ ଭଉଣୀ ଆମ ପାଖକୁ ନେଇକି ଆସିଛନ୍ତି ଆମଠାରୁ ପ୍ରତିଶୋଧ ନେବାକୁ।
ଏ
ଆରେ ଭଉଣୀକୁ ତ ଖାଲି ବାଡ଼େଇବା ଦରକାର।
ଏ କଣ ଦୋଷ କରିଥିଲି ତମର? ଆରେ କଣ ଦୋଷ କରିଥିଲି? ଶେଷରେ ତମେ ଦିଟା ମତେ ମାରିଦେଲ।
କଣ କହିଲୁ? କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ମୁଁ ସବୁ କରିଛି, ମୁଁ ସବୁ କରିଛି। ତୋରି ପାଇଁ ଆମ ଭାଇ ଭଉଣୀ ସମ୍ପର୍କ, ତୋରି ପାଇଁ ଆମ ସୁନା ସଂସାର, ଆଉ ତୁ ମୋ ବଡ ଭାଇକୁ। ଏ ଭାଇ, ଆଉ ଠିଆ ହେଲୁ କଣ? ଏଇ ଦିଟାକୁ ଜୀବନରୁ ମାରିଦେ।
ଛାଡ଼ିଦେ ତାକୁ ଦିଟାକୁ। ଏଇ, ତମେ ଦିଟା ଆଉ ରହିଲ କାହିଁକି? ଆରେ ପଳେଇ ଯା ଏଠୁ, ପଳେଇ ଯା, ତମମାନେ ପଳେଇ ଯାଅ।
ମତେ କାହିଁ ଏସବୁ ମେସମେରିଜମ ଭଳି ଲାଗୁଛି। ଆରେ ଇଏ ତମ ଭାଇଙ୍କ ଚେହେରା ଭଳି ଆସିଛି, ଇଏ ଆମକୁ ଜମା ଛାଡ଼ିବନି। ଚାଲ, ତା ପୂର୍ବରୁ ଏଇଟାକୁ ଆମେ ପୋଲିସରେ ଦେଇଦେବା।
ଆବାର ବିକି ଦେଲା, ବିକି ଦେଲା, ତ ଯାଇଛୁ ମାନେ ପରିଣାମଟା ତୋତେ ଭୋଗିବାକୁ ପଡିବ। ହଁ, ତୋର ମୋର ଦେଖା ହବ, ଦେଖା ହବ ତୋର ମୋର।
ଏ ଗୋଟେ ଅସହାୟର ମାର ଆଖିର ଲୁହ ମୋ ହାତଟାକୁ ବାନ୍ଧି ଦେଇଛି, ନହେଲେ ତମ ଦିଟାକୁ ମୁଁ ଏମିତି ରପା ରପା କରି କାଟିଥାନ୍ତି ଯେ ଆଉ ଥରେ ଜନ୍ମ ନେବାକୁ ଭୟ କରିଥାନ୍ତ।
ହଁ, ଦେଖା ହବ ତୋର ମୋର।
ମା ତାକୁ ମା ତାକୁ।
ଆଲେ ଏଇ ବୋଉ,
ରୂପ, ଏକା ଚେହେରା, ମୋ ବିଶି ସହିତ ପୁରା ମିଶି ଯାଉଛି। ସତ କହିଲୁ, କିଏ ତୁ?
ମୁଁ ତୋ ପୁଅ ଦେବା।
ନାଇଁ, ମିଛ କହୁଛୁ। ଦେବା କିଏ? ହଁ, ଦେବା କିଏ? ମୁଁ ଚିହ୍ନେ ନା କି ଜାଣେ ନା। ସତ କହ, ସତ କହ, ତୁ କିଏ? ତୁ ମୋ ପୁଅ ନୁହଁ, ମୋ ପୁଅ ତୁ ନୁହଁ।
ମା, ସତ କହୁଛି ମା, ମୁଁ ତୋ ପୁଅ ଦେବା।
ଦେବା ତୋ ପୁଅ। ସେଦିନ ଦିନା ସବାଖିଆ ତୋର ଏ ପୁଅକୁ ଆଣି ମୋ ହାତକୁ ଟେକି ଦେଇଥିଲା। ଆଉ ତାପରେ ଆଉ ତାର ଯେତେବେଳେ ହେତୁ ପଡ଼ିଲା, ସେ ସବୁବେଳେ ତୋତେ ଖୋଜିଲା। ଆଉ ତୋ ଫଟୋ ମୋ ପାଖରେ ଥିଲା, ତାକୁ ଦେଇ କହିଥିଲି ଏ ଫଟୋକୁ ସାଇତି ରଖିଥିବୁ,
ଆଉ ସେଇଦିନଠୁ
ଦିନେ ନା ଦିନେ ତୋ ମା ନିଶ୍ଚୟ ଖୋଜି ଖୋଜି ଆସିବ।
ତୋ ଫଟୋ ମୁଁ ସାଇତି ରଖିଛି ମା। ଏଇ ତୋ ଫଟୋ ନା ମା?
ଏ ଧନ,
ମା, ମତେ କୋଳେଇ ନେ ମା।
ମୋ କୋଳକୁ ଆରେ ଧନ।
ମା, ମୋ ବାପା କିଏ? ମୋ ବାପା କିଏ ମା?
ନାଇଁ, ମୁଁ ସେ କଥା କହିପାରିବିନି, କାହାକୁ କହିପାରିବିନି ସେ କଥା।
କହ ବୋଉ, ଦେବା ଭାଇର ବାପା କିଏ?
କୁହର ମା, ଦେବାର ବାପା କିଏ?
କୁହ ମାଉସୀ, କୁହ, ଦେବାର ବାପା କିଏ?
କହ ବୋଉ, ଦେବା ଭାଇର ବାପା କିଏ?
କୁହର ମା, ଦେବାର ବାପା କିଏ?
କହ ବୋଉ, କହ।
କୁହର ମା।
ଦେବାର ବାପା ହଉଛନ୍ତି ଦିନା ସବାଖିଆ।
ନା।
ବାପା ମା ମରିଯିବା ପରେ ନିଆଶ୍ରୀ ଝିଅଟେ ମୁଁ ଆଶ୍ରା ଖୋଜୁଥିଲି। ସାହା ଭରସା ମୋର କେହି ନଥିଲେ। ଠିକ ସେତିକି ବେଳେ ବାଙ୍କ ବାରିକ ଯାଇ ମତେ ସେଠାକୁ ନେଇ ଆସିଲା। ହେଲେ ସେ ଦିନା ସବାଖିଆ ଏକୁଟିଆ ପାଇ ସେ ମତେ ଆଉ ତାପରେ ବଦଳିଗଲା ଏ ରମ୍ଭାର ଜୀବନ କାହାଣୀ।
ପାୟଲ, ଏ ପାୟଲ, ପାୟଲ।
ସମ୍ପର୍କ।
ନା ଭାବିଥିଲି ନା ଜାଣିଥିଲି, ନା ଭାବିଥିଲି ନା ଜାଣିଥିଲି, ମୋ ହୃଦୟରେ ମତେ ଜାଗା ମିଳିବ ବୋଲି।
ନା ଭାଇର ପାପକୁ ପ୍ରାୟଶ୍ଚିତ କରିବାକୁ?
ନାଇଁ, ମୁଁ ଏଠି କାହା ପାପର ପ୍ରାୟଶ୍ଚିତ କରିବାକୁ ଆସିନି କି କାହା ପାପରେ ଭାଗ ବସେଇବାକୁ ଆସିନି। ମୁଁ ତ ଆସିଛି ମୋ ପାୟଲକୁ ଟିକେ ଦେଖିବାକୁ।
ଦେଖ ସମ୍ପର୍କ, ସ୍ମୃତିର କୋଣାର୍କ ଭଗ୍ନଶିଳା ଗୁଡାକ କେମିତି ଭାଙ୍ଗିକି ଟୁକୁରା ଟୁକୁରା ହେଇଯାଉଛି, ସେମାନେ ମତେ କେମିତି ଥଟ୍ଟା କରୁଛନ୍ତି ଦେଖ ସମ୍ପର୍କ, ଦେଖ।
ନାଇଁ ନାଇଁ, ତମେ ମୋ ସ୍ମୃତିର ଭଗ୍ନ କୋଣାର୍କ ନୁହଁ, ତମେ ତ ହଉଛ ମୋ ସ୍ମୃତିର ତାଜମହଲ, ଯାହାକୁ ଯେତେ ଦେଖିଲେ ବି ଏ ଆଖିରେ ପଲକ ପଡେନି। ଏ ପାୟଲ!
ଚୁପ୍! ମୋ ନାଁ ଧରିକି କେବେ ବି ଆଉ ଡାକି ପାରିବନି, ଡାକି ପାରିବନି ମତେ ତମେ।
ହେଲେ କେମିତି? ଯୋଉ ନାଁଟା ଧରି ଡାକିବାର ଖୁସିଟା ମୁଁ ଅନୁଭବ କରି ସାରିଛି, ସେ ନାଁକୁ ମୁଁ ଡାକିବିନି କେମିତି? ପାୟଲ, ବାଟ ଯଦି ଭୁଲ ହେଇଯାଏ ବାଟୋଇର ଦୋଷ କଣ?
ବାଟ ଯଦି ଭୁଲ ହେଇଯାଏ ତାହେଲେ ସେ ବାଟକୁ ସବୁଦିନ ପାଇଁ ଭୁଲିଯିବ।
ହେଲେ କେମିତି? କେମିତି ପାୟଲ, କେମିତି? ସେ ବାଟରେ ପରା ମୋ ପାୟଲର ପାଦ ଚିହ୍ନ ପଡିଛି, ସେ ବାଟକୁ ମୁଁ ଭୁଲିଯିବି କେମିତି?
କାହିଁକି ନା ସେ ପାଦଟା କଳଙ୍କ ହେଇଯାଇ, ସେ ପାଦରେ କଣ୍ଟା ଫୁଟି ଯାଇ, ସେ ପାଦଟା ଠକି ଯାଇ। ଚାଲିଯାଅ ଏଠୁ ତମେ, ଚାଲିଯାଅ।
ନାଇଁ ପାୟଲ ନାଇଁ, ଆଉ ପଛକୁ ଫେରିବିନି ବୋଲି ନିଷ୍ପତ୍ତି ନେଇ ସାରିଛି। ସାରା ଜୀବନ ତମ ହାତ ଧରି ଚାଲିବି ବୋଲି ସଂକଳ୍ପ କରିସାରିଛି।
ମୁଁ କିନ୍ତୁ ତମକୁ ଭୁଲି ଯାଇ, କାହିଁକି ନା ଏ ଦେହଟା ଡଷ୍ଟବିନ୍ ହେଇଯାଏ, ଏ ଡଷ୍ଟବିନରୁ କେବଳ ଗନ୍ଧ ବାହାରୁ, ପ୍ରତିଶୋଧର ନିଆଁ ଜଳୁଛି, ନିଆଁ।
ଗୋଟେ ପ୍ରତିଶୋଧର ନିଆଁରେ ତମେ ଆମ ପ୍ରେମକୁ ଜାଳି ପୋଡି ପାଉଁଶ କରନି। ଏ ସମ୍ପର୍କକୁ ଟିକେ ବୁଝିବାକୁ ଚେଷ୍ଟା କର ପାୟଲ।
କିଛି ବୁଝିବା ଦରକାର ନାହିଁ, ଚୁପଚାପ ଏଠୁ ଚାଲିଯା, ଚାଲିଯା। କାହିଁକି ନା ତମେ ହଉଛ ଗୋଟେ ଛୋଟ ଜାତି ଘରର। ତମ ପାଦ ଆମ ଘରେ ପଡ଼ିଲେ ଆମ ଘରଟା ଅପବିତ୍ର ହେଇ। ଚାଲିଯାଅ ଏଠୁ, ଚାଲିଯାଅ, ଚାଲିଯାଅ।
କଣ କହିଲୁ? କଣ କହିଲୁ ତୁ?
କାଜଲ,
ପ୍ରେମର ମାନେ ତୁ କଣ ବୁଝିଛୁ? କହିପାରିବୁ ପ୍ରେମ କାହାକୁ କୁହାଯାଏ? କହିପାରିବୁ? ଯୋଉ ମଣିଷ ନିଜ ବାପା ଭାଇକୁ ପର କରି ତୋତେ ପାଷାଣୀ ଅହଲ୍ୟା ସଜେଇ ଦେବାକୁ ଚାଲି ଆସିଲେ, ଶେଷରେ ତୁ ସେଇ ଦେବତାଙ୍କୁ ଘୃଣା କରୁଛୁ? ଆରେ ସେମିତି ଦେବତାଙ୍କୁ ତୁ ତ ପୂଜା କରିବା କଥା।
କାଜଲ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ତୋ ମନକୁ ବୁଝେଇ ଦେବାକୁ ହବ। ପ୍ରେମର ମନ ସୁନ୍ଦରତା ନୁହଁ। ପ୍ରେମ ଜାତିରେ ନଥାଏ, ପ୍ରେମ ଧର୍ମରେ ନଥାଏ, ପ୍ରେମ ଟଙ୍କା ପଇସାରେ ନଥାଏ, ପ୍ରେମ ତ ଥାଏ ହୃଦୟରେ। ଯା, ସମ୍ପର୍କ ଭାଇଙ୍କ ହାତ ଧରି ଭୁଲ ମାଗ, ଭୁଲ ମାଗ କହୁଛି।
ହେଲେ କାଜଲ, ମୋ ମନକୁ ମୁଁ ବୁଝେଇ ପାରୁନି।
ନାଇଁ
ଭୁଲ ମାଗ, ଭୁଲ ମାଗ।
ନାଇଁ, ସବୁ ଭୁଲ ତ ମୋର, କାହିଁକି ନା ମୁଁ ହିଁ ପ୍ରେମରେ ଅନ୍ଧ ହେଇଯାଇଥିଲି। ଆଉ ଏତେ ଅନ୍ଧ ହେଇଯାଇଥିଲି ଯେ ମୁଁ ଭୁଲି ଯାଇଥିଲି ମୋ ଅତୀତ, ମୋ ବର୍ତ୍ତମାନ, ମୋ ଭବିଷ୍ୟତକୁ। ଏ ପାୟଲ, ମୋର ଭୁଲ ହେଇଯାଇଛି। ମୋ ଅଜାଣତରେ ତମ ମନରେ କଷ୍ଟ ଦେଇ ମୁଁ ମହା ଭୁଲ କରିଛି। ଆଉ ତମକୁ କଥା ଦଉଛି, ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଛାଇ ବି ଦେଖିବାକୁ ପାଇବନି। ଆସୁଛି, ଆସୁଛି ପାୟଲ।
ମୋର ଭୁଲ ହେଇଯାଇଛି, ମୋ ପାଖକୁ ଫେରି ଆସ ସମ୍ପର୍କ, ତମେ ମୋ ପାଖକୁ ଫେରି ଆସ।
7 ମାସ ହେଲା ଗଲାଣି, କଣ ସିଲେକ୍ସନ ହେଇପାରୁନି? ସାର୍, କଣ କହିଲେ? ସିଲେକ୍ସନ ହେଇଯାଇଛି?
ମେନ୍ ହିରୋଇନ ପାଇଯାଇଛି ନା ସାର୍? ବାଙ୍କ ବାରିକ ଝିଅଟି ମେନ୍ ହିରୋଇନ ପାଇଯାଇଛି ସାର୍। ଏଇଠି ସାର୍।
ବାପା, ମୋ ପେଟ।
ବୋଲ ମା।
ବାପା ଲୋ, ମୋ ପେଟ ଲୋ ବାପା।
ଏ ମୋ ଝିଅ ଆଗରେ କଣ ଗୋଟେ ଢୋଲ ଭଳିଛି।
ମୋ ପେଟ ଭିତରେ ଗୋଟେ କବାଡି ଖେଳିଲା ଭଳିଆ ଲାଗୁଛି ଲୋ ବାପା, ମୋ ପେଟ।
ଆଲୋ ମା, ଏ ଅବସ୍ଥା ତୋର କେମିତି ହେଲା ଲୋ ମା?
କିଏ କଲା କଣ ବାପା? ବାପା ଲୋ, ନା ନା, ଘର ପର୍ଯ୍ୟନ୍ତ ଆଇଲା।
ବାବୁ, ଏ ଘରେ
ଲୋକ।
ବାବୁ, କଲେ
ମୋ ଝିଅ ଖୋଜୁଛ?
ବାପା ଆସିଲାନି, ମୁଁ ଯାଇ ଭିତରକୁ ନେଇ ଆସୁଛି।
ହଁ। ଏ ମା, ତୁ ରଡା ଆଇଲୁ, ଏଇଟା କଥା ବୁଝି।
ଯାଉଛି।
ଏ
କଣ ବେ?
ଆପା, 7 ମାସ ହେଲା ଗଲୁଣୁ, ମୋ ଝିଅର କଣ କଲୁ? ସେ କିଛି ସମୟ ଅବସ୍ଥା ହେଇଛି ତାର।
ପଚାରେ ପଚାରେ ତୋ ଝିଅ।
ତତେ କାଟିବି ଆଜି ମୁଁ।
ବାପା, ଏଇ ଦିଅ, ଏଇ ଖୁର ନିଅ, ତାର କାଟି ଦିଅ।
ଓ ଏଇ, କଣ କଲୁ ମୋ ଝିଅର?
ବାପ,
କାଟିବେ,
ତୁ ମୋର କାଟିଦେଲେ ମୁଁ ତୋର କାଟିଦେବି।
କାଟିବି।
ଆଉ ବାଳ ଥପା ସୁନପାମ୍ପୁଡ଼ି ଖାଇବୁ।
ଏ ପକ୍କା ତ ଟାଉଟର ଶଳା, ମୋ ଝିଅକୁ ହିରୋଇନ କରିବା ପାଇଁ କହିଲୁ, ମୋଠୁ ପଇସା ନେଲୁ, ମୋ ଝିଅ ହିରୋଇନ ହେଇପାରିଲାନି, ମୁଁ ସଙ୍ଗୀତ ମ୍ୟୁଜିକ ଡାଇରେକ୍ଟର ହେଇପାରିଲିନି। ତୋ
ମୁଁ କେକେ ନୁହଁ, ମୁଁ ଜେକେ, ତା ବଡ ଭାଇ ଜେକେ।
ଆଉ
ଏ ଶଳା କେକେଟା ଏ ଟାଉଟର ହେଲା ମାଲିକ ହିରୋଇନ କାହାକୁ ଛାଡ଼ିଲେ ସମସ୍ତଙ୍କଠୁ ପଇସା ନେଇକି ଫେରାର। ଅପମାନ ସହି ନପାରି ଖୁଣ୍ଟୁଣି ଟ୍ରେନ ଲାଇନରେ ବେକ ଦେଖେଇ ଦେଲା।
ତମର ଏ ଅବସ୍ଥା କିଏ କଲା?
କଣ ଆଉ କହିବି, ଜେକେ କେକେ ଭାବିକି ମତେ ଖୋବି ଦେଇଗଲେ, ଛତୁଆ କରିଦେଲେ, ବୋକା କରିଦେଇଛନ୍ତି ବୋକା,
ବାପା, ଦେଖିକି ତ ଜଣା ପଡୁଛି ସବୁ ବଙ୍କା।
ଏ ମା,
ସବୁ ବୋକା। ତୋ ବୋପା ଶଳା ଟାଉଟର ଶଳା ବେଶ୍ୟା ପଡ଼ାରେ ମୋ ଝିଅ ଆଣିକି ଧନ୍ଦା କରୁଛି।
ହେଲା। ମୋ ବାପା,
ତୋ ବୋପା ଶଳା ଟାଉଟର ଶଳା ବାଙ୍କ ମାରିବ।
ବାପା, ବାପା,
ତୋ ଝିଅକୁ ତୁ ସମ୍ଭାଳେ।
ଏଇ ଇଏ କଣ ଯାହା କହୁଛି ଠିକ କହୁଛି? ତମେ ଏଇ ବେପାର ସବୁ କର କରନି ଟି?
ନା ଲୋ ମା, ମିଛ କହୁଛୁ ଲୋ ମା।
ଏ ଶଳା, ତୋ ଝିଅ ମୁଣ୍ଡ ଛୁଇଁ କହିଲୁ, ଶଳା ତୋ ଝିଅର ମୁଣ୍ଡ ଛୁଇଁ କହିଲୁ, ତୁ କରୁନୁ।
ଆରେ ମୁଁ ନାରେ, ମୋ ମୁଣ୍ଡ ଛୁଇଁବିନି, ଡବଲ।
ବାଙ୍କ ମାରିବ, ମୁଁ ଚାଲିଲି, ତୋ ଝିଅର ବୋଝ ତୁ ସମ୍ଭାଳେ।
ଓ ଏ ରହିଯା, ରହିଯା, ରହିଯା କହୁଛି, ଯାହା ହବାର କଥା ହେଲାଣି।
ବାପା,
ଏ ମା,
ତମେ ଅଟକାଅ ବାପା, ମୋ ବୋଝ କିଏ ସମ୍ଭାଳିବ ବାପା?
ରହିଯା, ରହିଯା, ଯାହା ହବାର କଥା ହେଲାଣି।
ସମ୍ଭାଳିବ ଭିଡ଼ି।
ଇଆଡ଼େ ଯାହା ହବାର କଥା ତ ହେଲାଣି। ଗୋଟାଏ ବୋଲି ଝିଅ ମୋର, ଆଗକୁ କିଏ ଅଛି?
ଦୀନା ସବାକିଆ, ଦୀନା ସବାକିଆର ଅସଲ ଚେହେରା ପଦାରେ ପଡ଼ିବା ପୂର୍ବରୁ ମୁଁ ସମସ୍ତଙ୍କୁ ସମାଧି କରିଦେବି। ନା ରହିବ ସୁରା, ନା ରହିବ ପ୍ରମାଣ। ମୁଁ ଏ ବେଶ୍ୟାପଡ଼ାକୁ ଉଠେଇ ଦେଇ କରିବି ଆନନ୍ଦ ବଜାର। ହଁ, ଆନନ୍ଦ ବଜାର। ଆରେ କଣ ହେଇଛି? ଆରେ ବେଶ୍ୟାପଡ଼ାରେ ସେ ବାରମ୍ବାର ମାନେ କେମିତି ପଡ଼ି ହେଇଗଲେ? ସେମାନଙ୍କ ଦୃଶ୍ୟ କେମିତି ଦେଲା?
ବାବା, ନିଆଁ ଲଗେଇ ପାରିଲେନି ବାବା। ଶହ ଶହ ପୋଲିସ ବାହିନୀ ଆସି ଆମ ପଡ଼ାଟାକୁ ଜବତ କରି ନେଇଛନ୍ତି, ଆଉ ଆମ ଘୁଷୁରୀ ଫାର୍ମଟା ବି ଜବତ କରିଦେଇଛନ୍ତି।
ନା।
ଶକ୍ତି, ଶକ୍ତି, ଶକ୍ତି।
ହଁ,
ମୋ ପଛରେ ପୋଲିସ ଗୋଡ଼େଇଛି।
ମୁଁ କଣ କରିବି?
ତମେ କଣ କରିବ ମାନେ? ଆରେ ମୁଁ ଯାହା ସବୁ କରିଛି କେବଳ ତମରି କଥାରେ, ତମକୁ କହିବା ପାଇଁ କରିଛି। ଆଉ ତମେ ଆଜି ଚାହୁଁଛ ମୁଁ କଣ କରିବି?
ଆରେ ତମ ଭଳିଆ ସ୍ତ୍ରୀ ଫାଶୀ ପାଇଁ ଯିବା ଦରକାର।
କଣ କହିଲ? ମୁଁ ଫାଶୀ ପାଇଯିବା ଦରକାର? ଦେଖ, ମୁଁ ତମ ବାପ ପୁଅ ଦିଟାକୁ ଜମା ଛାଡ଼ିବିନି। ସମସ୍ତଙ୍କ ଆଗରେ କହିଦେବି ଯେ ତ ଇଏ ଶକ୍ତି ସବାଖିଆ ଆଉ ଏ ଦିନା ସବାଖିଆ ସବୁ ମୂଳର କାରଣ।
ବାପାଲୋ, ଯିଏ ନିଜ ସ୍ୱାମୀଟାକୁ ମାରିଦେଲା, ସେ ଭଳିଆ ସ୍ତ୍ରୀକୁ ବିଶ୍ୱାସ କରିବାଟା ମୋର ଭୁଲ। ଏଇଟାକୁ ଦିଅ, ଏଇଟାକୁ କାଟିଦିଅ, ଆଜି କାଟିଦିଅ।
ଶକ୍ତି।
ତମେ ବାପ ପୁଅ ଦିଟା ଏଡ଼େ ବଡ଼ ବେଇମାନ, ତମେ ଶେଷରେ ମୋ ସୋନାକ୍ଷୀକୁ ମାରିଦେଲ। ଆବେ ଦାଦା, ତମ ଦିଟାକୁ ମୁଁ ଛାଡ଼ିବିନି, ପୋଲିସରେ ଦେବି, ପୋଲିସରେ।
ମୁଁ ଦିନା ସବାକିଆ, ଜାତିରେ ଚେଳା, ଧନ୍ଦା ମୋର କଳା, ମୁଁ କାହା ସାଙ୍ଗେ କରେନି ଝାମେଲା। ଯିଏ ମୋ ସାଙ୍ଗେ କଲା ଝାମେଲା, ସିଏ ଚିହ୍ନି ପାରୁନି ରୁ।
ଏ ରାସ୍ତା।
ଏ ଶଳା, ଶଳା, ତମ ବାପା ଦେହରେ ହାତ ଦବ? ଶଳା, ତୁ ଆଜି ମରିବୁ ରେ।
ଶକ୍ତି ସବାଖିଆ, ନିଜକୁ ସରେଣ୍ଡର କର। ଦିନା ସବାଖିଆ, ଆଇନକୁ ହାତକୁ ନେଇଛୁ ତୁ, ଚାଲ ସରେଣ୍ଡର ହ ତୁ।
ଦୀନା ସବାଖିଆ, ତୁ ମୋ ଜୀବନରେ ଯାହା ବି ନଷ୍ଟ କରିଛୁ ତାକୁ କେବେ ବି ଭରଣ କରିପାରିବୁ।
ଛାଡ଼ିଦେ ମା, ମତେ ଛାଡ଼।
ତୋ ଭଳି ଗୋଟେ ଅମଣିଷ ପଶୁ ଏ ସମାଜରେ ବଞ୍ଚି ରହିଲେ ନିରୀହ ନାରୀମାନେ କେବେ ବି ବଞ୍ଚି ପାରିବେନି। ତୋର ମରିବା ନିହାତି ଦରକାର, କେବଳ ତତେ ମାରିବା ପାଇଁ ଏ ରମ୍ଭା ଆଜି ମହିଷା ମର୍ଦିନୀ ମା ଦୁର୍ଗା।
ଲାଭ ହବନି। ଏଇଟା ହଉଛି ମୋ ଶେଷ।
ତମେ ମତେ ଛାଡ଼ିକି ଯାଇପାରିବନି, ଯାଇପାରିବନି। ଏ ରାଜେଶ, ତମେ ପରା ହଉଛ ମୋ ସାଙ୍ଗ, ମୋ ବନ୍ଧୁ। ସାଙ୍ଗ ହେଇ ଆମେ ସଂସାର କରିଥିଲେ, ସାଙ୍ଗ ହେଇ ଆମେ ମରିବା, ଆଉ ସାଙ୍ଗ ହେଇ ଗୋଟିଏ ଚୁଲିରେ ଜଳିବା।
ତମର କଣ ହେଲା? କଣ ହେଲା ତମର?
ଏ ରାଜେଶ।